ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଓଟିଭିର ଏଇ ପଲିଟିକାଲ ସାଟାୟାର ପ୍ରୋଗ୍ରାମ, ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, and the name is Lalchand presents the Great Odisha Political Circus. ନୂଆ ବର୍ଷ ଆରମ୍ଭ ହେଇଯାଇଛି ଆଉ ଆମ୍ ସିଓର ଆପଣ ସମସ୍ତେ ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଇସାରିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ନିଜର ପରିବାର ବର୍ଗଙ୍କ ସହିତ। ଆଉ ତା ଭିତରେ ଏତେ ଦିନ ବିତି ଯାଇକି ମକର ସଂକ୍ରାନ୍ତିର ବି ସମୟ ହେଇ ଆସିଲାଣି। ସମସ୍ତେ ଏଇ ଆଗ୍ରହରେ ଥିବେ ଯେ ମକର ଚାଉଳ ଟିକେ କେମିତି ଖାଇବେ ଆଉ ହାଲକା ହାଲକା ପବନରେ ଗୁଡ଼ି ଉଡ଼େଇକି କେମିତି ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବେ। ଆଉ ଚାରିଆଡ଼େ ମକର ମହୋତ୍ସବ ବି ଅନୁଷ୍ଠିତ ହେଉଛି। ୟା ଭିତରେ ଆଜ୍ଞା the Great Odisha Political Circus ମଞ୍ଚରେ ଆମର ବି ଇଚ୍ଛା ହେଲା ଆମେ ଟିକେ ମକର ମଜା କରିବୁ, ଗୁଡ଼ି ଆମେ ବି ଉଡ଼େଇବୁ। ତାହେଲେ ଦେଖିବା ଆମ ରାଜନୀତିଆ ଗୁଡ଼ି ଆପଣଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି ଆଉ କୋଉ କୋଉ ବାଟ ଦେଇ ପହଞ୍ଚୁଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଜିର ଏପିସୋଡରେ କୋଉ କୋଉ କଲରର କୋଉ କୋଉ ଦଳର କେମିତିଆ ଗୁଡ଼ି ଉଡୁଛି ଆଉ କିଏ କାହା ଗୁଡ଼ିକୁ କୋଉ ଉପାୟରେ କାଟୁଛି, ତାହେଲେ ରେଡି ହେଇକି ଥାନ୍ତୁ। ଗୋଟେ ଘଣ୍ଟାର ଜର୍ଣ୍ଣି ଏଇଠୁ ଆରମ୍ଭ ହେଉଛି, only on your favourite show Lalchand presents the Great Odisha Political Circus. Start କରିବା ଆଜିର ଏପିସୋଡ। ଆଉ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର କର୍ମୀ ବା ନେତା କିମ୍ବା ସାଧାରଣ ଜନତା ସାଜି ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆସି ପହଞ୍ଚିଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to today's episode. ରଙ୍ଗୀନ ଅବତାରରେ ଆମର କଳାକାରମାନେ ତୟାର, ଆଉ ଠିକ ସେମିତି ନିଜ ମିଜାଜକୁ ସବୁଦିନ ଭଳିଆ ରଙ୍ଗୀନ ରଖି ଆମର ଅତିଥି ମଧ୍ୟ ତୟାର ଅଛନ୍ତି। ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ପ୍ରସିଦ୍ଧ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ସାର୍, ନୂଆ ବର୍ଷ ପାଇଁ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆଉ ଆଜିର ଏଇଭଳିଆ ସମୟରେ ମକର ମାହୋଲରେ କ'ଣ କହିବାକୁ ଚାହିଁବେ?
ମକର ହେଉଛି ଗୋଟେ ସଂକ୍ରମଣର ଦିବସ।
ଆଜ୍ଞା।
ସଂକ୍ରମଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୁଏ।
ହଁ।
ଏବେ ଦିନ ଆପଣ ଦେଖିବେ ଛୋଟ, କେତେବେଳେ ଯେ ଦିନ ସରିଯାଉ ଜଣାପଡ଼ୁନି, ରାତି ହେଇଯାଉଛି।
ହଁ।
ସେବେଠୁ ମକର ସଂକ୍ରାନ୍ତିରୁ ଦିନ ଟିକେ ଟିକେ ବଡ଼ ହେବ।
ହୁଁ।
ଆଉ ଦିନ ବଡ଼ ହେବା ଅର୍ଥ କାମ କରିବା ପାଇଁ ଅଧିକ ସୁଯୋଗ ମିଳିବ।
ହୁଁ।
କିନ୍ତୁ ଆମ ରାଜନୀତି ବାଲାଙ୍କ ପାଇଁ, ଯେଉଁମାନେ ବିଶେଷ କରି ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି, ସେମାନଙ୍କ ପାଇଁ ରାତିଟା ଭାରି ସୁବିଧା।
କେମିତି?
କାରଣ ରାତିରେ ସବୁ କଳା କାରବାର କରିବା ପାଇଁ ସୁବିଧା।
ଆଜ୍ଞା।
ଏବଂ ଆମର ଯେଉଁମାନେ ସବୁ ଭୋଟର, ଯାହାଙ୍କୁ ସର୍ବଶକ୍ତିମାନ ମତଦାତା ବୋଲି କୁହାଯାଉଛି ଗଣତନ୍ତ୍ରରେ, ଆମେ ଏତେ ଅଭ୍ୟସ୍ତ ହେଇଗଲୁଣି କଳା କାରବାରରେ ଯେ ମାନେ ତାଙ୍କଠୁ ନେବା ସେଇ ଅନୁସାରେ ଦେବା, ଇଏ ଆମର ଅଭ୍ୟାସ ହେଇଗଲାଣି।
ହଁ। ହୁଁ।
କିନ୍ତୁ ମୁଁ ଆଶା କରୁଛି କି ଯିଏ ଯେତେ ଦଉ କି ଋଣ ଛାଡ଼ କରିଦଉ କି ଯାହା କଲେ ମଧ୍ୟ ତମେ ନୈତିକତାର ସାଥେ ରହିବ, ବିବେକର ସାଥରେ ରହିବ, ବିବେକ ଅନୁଯାୟୀ ଭୋଟ ଦେବ। ଇଏ ହେଉଛି ନୂଆ ବର୍ଷର ପଲିଟିକାଲ ସର୍କସର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବଢ଼ିଆ କଥା କହିଛନ୍ତି, ବହୁତ ସୁନ୍ଦର ସନ୍ଦେଶ ମଧ୍ୟ ଆପଣ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ରଖିଛନ୍ତି। Thank you so much sir once again. ବର୍ତ୍ତମାନ ଆମେ ସିଧା ଆଗେଇ ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ନିକଟରେ ଆଜ୍ଞା ଦିଲ୍ଲୀରେ ସରିଛି ବିଜେଡିର ଚାଷୀ ସମାବେଶ, ଆଉ ସେଇଠି ସମସ୍ତେ କହିଲେ, ମାନେ ଖାସ କରି ଆମ ବିରୋଧୀମାନେ କହୁଛନ୍ତି ଯେ ସେଇଠି ଯାଇକି କୁଆଡ଼େ ବିଜେଡି ବାଲା ନିଜର ପିକନିକ୍ ସାରି ଦେଇ ଆସିଛନ୍ତି। ନୂଆ ବର୍ଷ ପିକନିକ୍ ତ ଆମେ ଗତ ଥର ଗୋଟେ ଆପଣଙ୍କୁ ଦେଖେଇଥିଲୁ ବଢ଼ିଆ ଅନ୍ଦାଜରେ, କିନ୍ତୁ ଏବେ ବିଜେଡି ବାଲା କୃଷି ସମାବେଶ ନାଁରେ ଡେଲିରେ କି ପିକନିକ କରିକି ଆସିଛନ୍ତି, ଆସନ୍ତୁ ଦେଖିବା ସେଇ ପିକନିକରେ କ'ଣ କ'ଣ ହେଇଛି। ତାର ଏକଦମ ଟିକିନିକି ଖବର ରଖିଛନ୍ତି ଆମ ପଲିଟିକାଲ ସର୍କସ ମଞ୍ଚର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଆସନ୍ତୁ ତାଙ୍କ ଷ୍ଟାଇଲରେ ତାଙ୍କଠାରୁ ଜାଣିନେବା। Please welcome Shriyukta Subuddhi on the stage.
ମତେ ଡାକିଛନ୍ତି ଶଙ୍ଖ ସାଇଁ ହୋ ଚାନ୍ଦ ମୁହିଁ, ମତେ ଡାକିଛନ୍ତି ଶଙ୍ଖ ସାଇଁ। ଆମେ ଗଲୁ ଟ୍ରେନରେ, ସାରେ ଗଲେ ପ୍ଲେନରେ, ସେଠି ଭାଷଣ ଦବା ପାଇଁ ଲୋ ଚାନ୍ଦ ମୁହିଁ, ମତେ ଡାକିଛନ୍ତି ଶଙ୍ଖ ସାଇଁ। ଜିନି ପ୍ୟାଣ୍ଟ ପିନ୍ଧି ଚାଷୀ ହେଇଛି, ଦିଲ୍ଲୀ ରାଜ ରାସ୍ତାରେ ମୁଁ ସେଲ୍ଫି ନଉଛି। ହାତେ ପିଜୁଳି ଥାଇ ସେଲ୍ଫି ଉଠାଉଥାଇ, ହାତେ ପିଜୁଳି ଥାଇ ସେଲ୍ଫି ଉଠାଉଥାଇ, ସୋସିଆଲ ମିଡିଆରେ ବୁଲିଲା ଘାଇଁ ଘାଇଁ। ଚାନ୍ଦ ମୁହିଁ ମତେ ଡାକିଛନ୍ତି ଶଙ୍ଖ ସାଇଁ, ଓ ଚାନ୍ଦ ମୁହିଁ ମତେ ଡାକିଛନ୍ତି ଶଙ୍ଖ ସାଇଁ। କୋଉଟା ଲଙ୍ଗଳ କଣ୍ଟି ମୁଁ ଜାଣି ନାହିଁ, କାଦୁଅ ବିଲରେ ଦିନେ ମୁଁ ପଶି ନାହିଁ। କୋଉଟା ଲଙ୍ଗଳ କଣ୍ଟି ମୁଁ ଜାଣି ନାହିଁ, କାଦୁଅ ପଙ୍କ ବିଲରେ ପଶିବି ନାହିଁ। ଚାଷର ପକ୍ଷର ମତେ ତ ଜଣା ନାହିଁ, ଚାଷର ଚକ୍ଷର ମତେ ତ ଜଣା ନାହିଁ, ତଥାପି ଯାଇଥିଲି ସେଠିକି ଚାଷୀ ହେଇ। ଚାନ୍ଦ ମୁହିଁ ମତେ ଡାକିଲେ ଶଙ୍ଖ ସାଇଁ, ହୋ ଚାନ୍ଦ ମୁହିଁ ମତେ ଡାକିଲେ ଶଙ୍ଖ ସାଇଁ। ଗୋଟେ ଭଲ କାମ ପାଇଁ ଯାଇଥିଲୁ, ଗୋଟେ ମହତ୍ଵ ଉଦ୍ଦେଶ୍ୟରେ। ଆରେ ଯାହା କହ ଭାଇ ଭଲ ହେଲା, ଦିଲ୍ଲୀ ବୁଲିବାଟା ଜମିଗଲା। ଆହା ଯାହା କହ ଭାଇ ଭଲ ହେଲା, ଖାଇବା ପିଇବା ଜମିଗଲା। ଯାହା କହ ଭାଇ ଭଲ ହେଲା, ସେଠି ଖାଇବା ପିଇବା ଜମିଗଲା। ଆମ ଆଗରେ ନେତାଙ୍କ ଗାଡ଼ି, ଏଣେ ଚାଲିଛି କର୍ମୀଙ୍କ ଧାଡ଼ି। ଦିଲ୍ଲୀ ଦରବାର ପଡ଼ିଲା ଉଠିଲା, ଆମ ସାରଙ୍କ ଖାଦି ବଢ଼ିଗଲା। ଯାହା କହ ଭାଇ ଭଲ ହେଲା, ଏ ଖାଇବା ପିଇବା ଜମିଗଲା, ଖାଇବା ପିଇବା ଜମିଗଲା। ତାର ଗୋଟେ ଭଲ ବୁଦ୍ଧି ପାଞ୍ଚିଲେ, ଆମକୁ ନେଇକି ଦିଲ୍ଲୀରେ ପହଞ୍ଚିଲେ। ଆମେ ଦିଲ୍ଲୀ ଗଲୁ ଏଇଥିପାଇଁ ଯେ ଖୁସି ହେବେ ଚାଷୀ ଭାଇ, ଆମେ ଦିଲ୍ଲୀ ଗଲୁ ଏଇଥିପାଇଁ ଯେ ଖୁସି ହେବେ ଚାଷୀ ଭାଇ। ଓଡ଼ିଶାର ଚାଷୀ ନବୀନ ବାବୁକୁ ଆଉ ଦୋଷ ଦେବେ ନାହିଁ। ଯଦି ଦାବି ପୂର୍ଣ୍ଣ ହେଲା ନାହିଁ, ଯଦି ଆମ ଦାବି ପୂର୍ଣ୍ଣ ହେଲା ନାହିଁ, ଆମେ ତ କହିବୁ ଆମେ ଲାଗିଥିଲୁ ମୋଦି କିଛି କଲେ ନାହିଁ। ଆମେ ତ କହିବୁ ଆମେ ଲାଗିଥିଲୁ ହେଲେ ମୋଦି କିଛି କଲେ ନାହିଁ। ସବୁ ଦୋଷ ଯିବ କେନ୍ଦ୍ର ନାଁରେ, ପାପ ମୁଣ୍ଡାଇବେ ମୋଦି। ସବୁ ଦୋଷ ଯିବ କେନ୍ଦ୍ର ନାଁରେ, ପାପ ମୁଣ୍ଡାଇବେ ମୋଦି। ସେଇ ଡରରେ ଧାନର ସହାୟକ ମୂଲ୍ୟ ଯଦି ସତରେ କରିବେ ବୃଦ୍ଧି, ଆଉ ଆମେ ବି ଧରିବୁ ଜିଦି, ଆଉ ଆମେ ବି ଧରିବୁ ଜିଦି। ଯାହା ସବୁ ହେଲା ଆମ ଯୋଗୁ ହେଲା, ଆମେ ଖଟେଇଲୁ ବୋଲି ବୁଦ୍ଧି। ଯାହା ସବୁ ହେଲା ଆମ ଯୋଗୁ ହେଲା, ଖଟେଇଲୁ ବୋଲି ବୁଦ୍ଧି। ଅସଲ ଚାଷୀକି ଗାଁରେ ଛାଡ଼ିକି ଆମେ ନୂଆ ଦିଲ୍ଲୀ ଗଲୁ, ଅସଲ ଚାଷୀକି ଗାଁରେ ଛାଡ଼ିକି ଆମେ ଚାଷୀ ହେଇକି ଗଲୁ। ଖାଇବା ଛାଡ଼ିକି 52 ଲକ୍ଷ ଟ୍ରେନ ଭଡ଼ାରେ ଦେଲୁ, ଖାଇବା ଛାଡ଼ିକି 52 ଲକ୍ଷ ଟ୍ରେନ ଭଡ଼ାରେ ଦେଲୁ। ଆମେ ଦିଲ୍ଲୀରେ ମଉଜ କଲୁ, ଆମେ ଦିଲ୍ଲୀରେ ମଉଜ କଲୁ। ଫ୍ୟାମିଲି ଧରିକି ନୂଆ ବର୍ଷରେ ନଙ୍ଘା ପିକନିକ କଲୁ, ଫ୍ୟାମିଲି ଧରିକି ନୂଆ ବର୍ଷରେ ନଙ୍ଘା ପିକନିକ କଲୁ, ଫ୍ୟାମିଲି ଧରିକି ନୂଆ ବର୍ଷରେ ଗୋଟେ ନଙ୍ଘା ପିକନିକ କଲୁ।
ଆରେ ବାह, ବହୁତ ଦିନ ପରେ ଆପଣଙ୍କର ଏକ୍ସପ୍ରେସ କବିତା ଦେଖିବାକୁ ମିଳିଲା। ଆଉ ଯାହା ବ୍ରଜ ବାବୁ ଟିକିନିକି ଖବର ରଖିଛନ୍ତି ଯେ ପ୍ରକୃତ ଚାଷୀ ଯାଇନାହାନ୍ତି, ଜିନ୍ସ ପିନ୍ଧା ଚାଷୀ ଯାଇକି ସେଠି ସେଲ୍ଫି ନେଇଛନ୍ତି। ଦେଖିବା ଅରୁଣ ସାର୍ କ'ଣ କହୁଛନ୍ତି।
ଦିଲ୍ଲୀ ଯାଇକରି 52 ଲକ୍ଷ ତ କେବଳ ଟିକଟରେ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବହୁତ। ମୋ ବିଚାରରେ ଏଭଳି ଅନାପ ସନାପ ଖର୍ଚ୍ଚ ପବ୍ଲିକ ଆକାଉଣ୍ଟର, ପବ୍ଲିକ ମନିର ଆମ ରାଜ୍ୟଟାକୁ, ଦେଶଟାକୁ କାଙ୍ଗାଳ କରିଦେଲାଣି।
ହଁ,
ଏବଂ ଯଦି ଜନତା, ସଚେତନ ନାଗରିକ ୟାର ପ୍ରତିବାଦ ନ କରିବେ, ଋଣ ଛାଡ଼, ଇଏ ଗୋଟେ ଫାର୍ସ ଆରମ୍ଭ ହେଇଗଲା।
ହୁଁ
ପ୍ରତ୍ୟେକ ମାନେ କମ୍ପିଟିସନ କରିବେ ଋଣ ଛାଡ଼ ପାଇଁ। ଯେଉଁମାନେ ଋଣ ପଇସା ପରିଶୋଧ କରିଦେଇଛନ୍ତି, ତାଙ୍କୁ ଫେରେଇ ଦେବେ କି ପଇସା?
ସେଇ କଥା, କରେକ୍ଟ।
ଜମି କାହାର? ଜମି ମାଲିକ କିଏ? ଯିଏ ଜମି ମାଲିକ ସେଇ ଚାଷୀ। ଭାଗ ଚାଷୀକୁ ଚାଷୀ ବୋଲି ଗ୍ରହଣ କରାଯାଉନି। ଜମି ଯଦି ମୋ ନାଁରେ ଅଛି, ମୁଁ କିଛି କରୁନି, ମୁଁ ଆଣିଛି ବ୍ୟାଙ୍କରୁ ଲୋନ୍, ତେଣୁ ଲୋନ୍ ମୁଁ ଆଣିଛି, ଛାଡ଼ ମୁଁ ପାଇବି। ଚାଷୀ ଯୋଉ ତିମିରେକୁ ସେଇ ତିମିରେ। ଆକୁ ଏଜୁକେଟ୍ କିଏ କରିବ ଲୋକଙ୍କ ଭିତରେ? କିଏ ବୁଝେଇବ ତାଙ୍କୁ? ଚାଷୀମାନଙ୍କୁ ସଚେତନ କିଏ କରିବ? କେବଳ the great Odisha political circus.
Thank you, sir. Thank you so much. Means a lot. ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆପଣଙ୍କ ଆକ୍ଟ ଚମତ୍କାର। Thank you. ଯେହେତୁ ଚାଷୀଙ୍କୁ ନେଇକି ଆଉ ଚାଷକୁ ନେଇକି ବର୍ତ୍ତମାନ ସାରା ଦେଶରେ କାହିଁକି ଆମ ରାଜ୍ୟରେ ବି ବହୁତ ଚର୍ଚ୍ଚା ଚାଲିଛି, ସେଇଥିପାଇଁ ଆମେ ଚିନ୍ତା କଲୁ ଗୋଟେ ଚାଷୀ ସ୍ପେଶାଲ ପରଫର୍ମାନ୍ସ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ଚାଷୀମାନେ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି ଆଉ ଚାଷୀମାନଙ୍କୁ ନେଇକି ଯେଉଁ ଚର୍ଚ୍ଚା ଗୁଡ଼ିକ ଚାଲିଛି, ଆମ ନଜରରେ ଯେତିକି ଇନଫର୍ମେସନ ଅଛି ସେଇଗୁଡ଼ା ତାର କାରଣ ନା ଭିତିରି କାରଣ କିଛି ଅଛି ଏତେ ବଡ଼ ଚର୍ଚ୍ଚାର, ଜାଣିବା ଏଇ ଆକ୍ଟ ଦେଖିବା ପରେ। ପ୍ଲିଜ welcome Odisha ଜନନାଟ୍ୟର Sachikanta and Ajay as farmers on the stage.
ଇଏ କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ, କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ। ଶଶି କଳା ନୁହେଁ ନିଶି କଳା ନୁହେଁ, ଶଶି କଳା ନୁହେଁ ନିଶି କଳା ନୁହେଁ, କାଳିଆ ତୋହର ଛାଇ।
ଆହା,
କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ।
ହଁ, ଇଏ ବନ୍ଧୁ, ତେମେ ଏଠି ଠିଆ ହେଇକି ଭଜନ ବୋଲୁଛ ନା ନାଇଁ ସରକାରଙ୍କ କାଳିଆ ଯୋଜନାର ଆଡଭର୍ଟାଇଜ କରୁଛ?
ହଁ, ବର୍ତ୍ତମାନ ତ ସମସ୍ତଙ୍କ ତୁଣ୍ଡରେ କାଳିଆ ଆଇଲା, କାଳିଆ ଆଇଲା ଆଉ, ବୁଝିଲ କି ନାଇଁ?
ହଁ ହଁ,
ଏଇ କଥାଟା ଭାବିଦେଲା ପରେ ମୋର ସେ ପୁରୁଣା ଭଜନଟା ଟିକେ ମନେ ପଡ଼ିଗଲା, ଗାଉଥିଲି ଆଉ କ'ଣ।
ଓହୋ, ମନ ପଡ଼ିଯିବାଟା ଠିକ କଥା, ବୁଝିଲ ନା ଭାଇ?
ହଁ
ଆମ ଚାଷୀମାନଙ୍କ କଥା ଏତେ ଦିନକେ ଯାହା ହଉ ସରକାରଙ୍କର ମନ ପଡ଼ିଛି ଆଉ କାଳିଆ ଯୋଜନା ଗୋଟେ କରିଛନ୍ତି ଚାଷୀମାନଙ୍କ ପାଇଁ, ଯାହା ହଉ ବଢ଼ିଆ ହେଇଛି।
ହଁ,
ଇଏ ତମେ ସେ ଯୋଜନାରେ ଫର୍ମ ପକେଇଲଣି କାଳିଆ ଯୋଜନାରେ?
ନାଇଁ ମ, ଆମର ତ ଜମିବାଡ଼ି ନାହିଁ, ତମେ ଜାଣିଛ।
ହଁ
ଆଉ ମୁଁ ଜମିବାଡ଼ି ଥିଲେ ଅବା ଯାହା ସେ କାଳିଆ ଯୋଜନାରେ ପାଇଥାନ୍ତି।
ବନ୍ଧୁ, ଇଏ ଯୋଉ କାଳିଆ ଯୋଜନା ହେଇଛି, ଏଥିରେ ଜମି ମାଲିକ, ଭାଗ ଚାଷୀ, ନାମ ମାତ୍ର ଚାଷୀ ଏମିତିଆ କିଛି ନାହିଁ।
ହଁ ହଁ
ଭୂମିହୀନ ପୁନିହୀନ ସମସ୍ତଙ୍କ ପାଇଁ ଏଥିରେ ସୁବିଧା ଅଛି, ବୁଝିଲ?
ହଁ,
ହଁ, ତମେ ଏଇନା ଗୋଟେ ଫର୍ମ ଗୋଟେ ପକେଇ ଦିଅ, ପଛରେ ଲାଭ ହବ, ଜାଣିବ। ତମେ
କ'ଣ ଫର୍ମ ପକେଇବି? ସେ ଆମ ସନିଆ କକାଟା ଯାଇଥିଲା ଯେ ସେ କ'ଣ କହୁଛି ଫର୍ମ ମିଳୁନି।
ଫର୍ମ କୋଉଠି ଖୋଜୁଥିଲ କିଅ, ତମକୁ ଫର୍ମ ମିଳିଲାନି କିଅ?
ହଁ,
ଆମ ପରିବାରକୁ ଦେଖ, ମୁଁ, ମୋ ସ୍ତ୍ରୀ, ମୋ ବାପା, ମୋ ମା, ଆମର ଗୋସୀମା, ମୋର ଯୋଉ ସାନ ପୁଅଟା, ହଁ, ଆମର ବଂଶ ସମସ୍ତେ ଚାଷୀ।
କ'ଣ? ହଁ ହଁ ହଁ, ସାନ ପୁଅ। ହଁ ହଁ ହଁ,
ସମସ୍ତଙ୍କ ନାଁରେ ଗୋଟା ଗୋଟା ଫର୍ମ ପକେଇ ଦେଇଛି। ଆଜ୍ଞା, ମୁଁ ତ 6ଟା 8ଟା ଫର୍ମ ପକେଇଲି, ତମକୁ କ'ଣ ଗୋଟା ଫର୍ମ ମିଳିଲାନି କିଅ?
ଆଚ୍ଛା। ତାରିକା ଫର୍ମ ମିଳୁଛି, ଫର୍ମ ମିଳୁଛି ଯେ ସେ ଫିଲ୍ମ ଟିକଟ ଭଳିଆ ବ୍ଲାକରେ କ'ଣ ମିଳୁଛି କହୁଛନ୍ତି।
ହଁ,
ହଁ, ଆଡ଼ଭାନ୍ସ ଦେଲେ ମିଳୁଛି, ନହେଲେ ନାହିଁ।
ହଉ, ହେଲେ ହେଲା, ସେଥିରେ କ'ଣ ଅଛି? ତମେ କିଛି ବୁଝୁନା। ଆଉ କିଏ ଶଉଳ ଧରିବାକୁ ହେଲେ କେରାଣ୍ଡି ଟିକେ ଗୁନ୍ଥିବାକୁ ପଡ଼େ, ଏଇଟା କ'ଣ ତମେ ଜାଣିନା?
କ'ଣ? ହଁ, କ'ଣ?
ଏଇନା 50 100 ଖର୍ଚ୍ଚ କରିକି ଫର୍ମଟା ପକେଇଥବ, ପଛରେ ଯେତେବେଳେ ଆକାଉଣ୍ଟରେ 5000 10,000 ପଶିବ, ସେଇଟା କିଏ ନବ?
ହଁ ହଁ, ଅ ଆଏ ବନ୍ଧୁ, ତମେ ଯାହା କହୁଛ, ସରକାର ଏଇନା ଯାଚି ଗେଞ୍ଜିକି ଦେବେ, ପଛରେ ସେଇଠୁ ସୁଧ ମୂଳ କିରି ଆମଠୁ ଆଦାୟ କରିବେ।
ସେଇଟା ତମେ ପାଇବ ନା ନାଇଁ? ହଁ ହଁ, ଏ ନା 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 ନା, ସେଗୁଡ଼ାକ ତମେ ଭୁଲ ବୁଝୁଛ ନା।
କାଇଁ, କ'ଣ ଭୁଲ?
କିରେ, ବର୍ତ୍ତମାନ ଜମି ମାଲିକ ଅପେକ୍ଷା ଭାଗ ଚାଷୀକି ଅଧିକା ମିଳୁଛି।
ହଁ
ଜମି ମାଲିକ ପାଉଛି 10,000, ଭାଗ ଚାଷୀ ପାଉଛି 12,000।
ହଁ, କାହିଁକି?
କାହିଁକି କହିଲ? ସେଗୁଡ଼ାକ ସବୁ ସହାୟତା ରାଶି ଦିଆହେଉଛି। ମାନେ ତମେ ଚାଷ କରିବାକୁ ଯନ୍ତ୍ରପାତି କିଣିବ, ଯୋଉଟାରେ କି ଫେରସ୍ତ ନାହିଁ, ମାନେ ସିଧାସଳଖ ନବ ତ ଅଣ୍ଟିରେ ପୁରେଇବ, ତମେ କିଣିଲ କି ନ କିଣିଲ କିଏ ଦେଖୁଛି?
ଓହୋ ହୋ, ହଁ ହଁ,
ତେଣୁ ଗୋଟା ପକେଇ ଦେଇଥା।
ସେ ଅବଶ୍ୟ ସେଇଟା ଯାହା କହିଲ ଠିକ।
ହଁ
ଆଉ 10-12 ହଜାର ତ ଖାଇ ପିଇକି ପୁରା ଢେର ହବ ଆଉ।
ହଁ ହଁ,
ହଁ, ସେଇଥିରେ ଚାଷ ପୁରା ଦୌଡ଼ିବ ଆଉ। ହଁ, ଆଉ
ଆରେ ଖାଲି କ'ଣ 10-12 ହଜାର? ପଛରେ ତମେ ଖାଲି ୱାନ୍ସ ଯୋଜନାରେ ନାଁଟାକୁ ଏଣ୍ଟ୍ରି କରିଦେଇଛ, ମାନେ ପଛରେ ଚାଷ କରିବାକୁ କହିକିରି ଲେଖେଇକିରି ତମେ 30,000 ପାଇବ, 50,000 ପାଇବ ଋଣ।
ହଁ ହଁ, ଋଣ ସରକାର ଦେବେ ଆମକୁ?
ହଁ, କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଋଣ ଦିଆହବ ନା।
ସେଇମିତି ତ ସରକାର ଋଣ ଦେଇକି ସୁଧ ଆଦାୟ କରିକି ବର୍ତ୍ତମାନ ଚାଷୀ ମାନେ ଆତ୍ମହତ୍ୟା କରନ୍ତି।
ଆରେ ନାଇଁ ନାଇଁ, ଏଥିରେ ସୁଧ ଫୁଦ କିଛି ନାହିଁ।
ମାନେ ବିନା ସୁଧରେ ସରକାର ଋଣ ଦେବେ?
ହଁ।
ବିନା ସୁଧରେ କାହିଁ ଋଣ ଦଉନ୍ତି? ଇଏ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳିଆ ଋଣ ଛାଡ଼ କରିଦଉନାହାନ୍ତି।
ଭଲ କଥା ତମେ କହୁଛ। ଆଉ କିଏ ମାଲଟା ଥିଲେ ସିନା ତମକୁ ମାଲଟା ଛାଡ଼ିଦେବେ।
କଣ?
ଏଇନା ପରା ମାଲ ସର୍ଟେଜ, ତମକୁ ଋଣ ଛାଡ଼ ହବ କେମିତି କହିଲ?
କଣ ଏଇନା ଇଏ ଋଣ ଛାଡ଼ କରିବାକୁ ମାଲ ସର୍ଟେଜ ପଡୁଛି?
ହଁ।
ପୁଣି ସରକାର ବିନା ସୁଧରେ ଋଣ କୋଉଠୁ ଆଣିକି ଦେବେ?
ଋଣ ଆଣିକି ଦେବେ।
କୋଉଠୁ?
ସରକାର ଋଣ ଆଣିକି ଆମକୁ ଋଣ ଦେବେ, ମାନେ ଆମେ ଋଣଟାକୁ ମୂଳେ ମୂଳେ ସୁଝିଆ, ସରକାର ସୁଧ କଥା ବୁଝିବେ ଆଉ।
ହଁ, ଠିକ। ଆଉ ଯେତେବେଳେ ଆର୍ଥିକ ସଙ୍କଟ ପଡିବ, ସେଇଠୁ ସୁଧ ମୂଳକୁ ଆମକୁ ଘାଣ୍ଟିବେ, ଆଉ ଆମରି ଠୁ ଟିକସ ଆକାରରେ ଆଦାୟ କରିବେ। ଆଉ
ତମେ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ କହିଲ?
କଣ?
ଆଗ ଯେତିକି ମିଳୁଛି ଅଣ୍ଟିରେ ପୁରା, ପଛ କଥା କିଏ ଦେଖିଛି? ଛାଡ଼ ସେ କଥା। ଆଉ ଇଏ ବନ୍ଧୁ, ମତେ ଗୋଟେ କଥା କହିଲ ଦେଖି।
କଣ କହୁନା?
ଇଏ ସିଜିନରେ ତମେ କଣ କେତେ ଧାନ ଅମଳ କଲ, ମତେ ଟିକେ କହିବଟି?
ଯୋଉ ରେଟରେ ଧାନ ହେଇଥିଲା, ଘର ଦୁଆର ଜାଗା ହେଇନଥାନ୍ତା ଧାନ ରଖିବା। କିନ୍ତୁ ଏଇ ବନ୍ୟା ବାତ୍ୟା ତ ସବୁ ଖାଇଗଲା। ଆଉ ତଥାପି ଯାହା ହେଇଛି ବନ୍ଧୁ, ତମେ ତ ମୋ ନିଜ ଲୋକ, ତମକୁ କାହିଁ ମିଛ କଥା କହିବି? ଧାନ 50 କୁଇଣ୍ଟାଲ ଖଣ୍ଡେ ପାଇଛି।
50 କୁଇଣ୍ଟାଲ ଧାନ ତମେ ପାଇଛ ବନ୍ଧୁ? ହଁ, ବଢିଆ ହେଲା, ତମର ତ ବର୍ଷକ ଯାକ ଖାଇବାକୁ ହେଇଯିବ, ଖାଇକିରି ବଳିବ ତମର।
କଣ ଖାଇବାକୁ? ଆଉ ଖାଇବାକୁ ଏତେ ଧାନ କଣ ହବ? ଆଉ କଣ ବାଇଆ ନା କଣ ଇଏ?
ଆଉ
ଯୋଉ ଟଙ୍କିକିଆ ଚାଉଳ ମିଳୁଛି, ତାକୁ ରାନ୍ଧିକି ଖାଇବୁ ନା ଧାନ ଫସଲ କରୁଛୁ ବୋଲି ଧାନ ଖାଇବୁ? ଭଲ କଥା କହୁଛ।
ତାହେଲେ ବଢିଆ ହେଲା। ଆଉ ଠିକ, ଦି ବନ୍ଧୁ ଯାକ ଭଲ ଟାଇମରେ ଜୁଟ କରିଛେ। ତମର ତ ଧାନ ବଳୁଛି, ମୁଁ ବି ମାନେ 50-60 କୁଇଣ୍ଟାଲ ଧାନ ମୁଁ ବି ପାଇଛି। ତେଣୁ ଆମେ ଗୋଟେ କାମ କରିବା, ଦି ବନ୍ଧୁ ଯାକ ମିଶିକିରି ଚାଲ ଧାନ ତକ ନେଇକି ମଣ୍ଡିରେ ବିକିଦବା।
ଆଉ ଭଲ କଥା ତମେ କହୁଛ। ଆଉ ଧାନ ମଣ୍ଡିକି ଧାନ ନେଇକି ଯା, ଧାନ ଦେଇକି ସିଆଡୁ ଆସିକି ଦି ଜଣ ଯାକ ମିଶିକି ସୁଇସାଇଡ କରିବା। ଆଉ
ଆରେ କାହିଁକି? ଆମେ ପରା ଧାନ ଦେଇକି ମାଲ ଆଣିବା, ସୁଇସାଇଡ କାହିଁ କରିବା?
ସୁଇସାଇଡ କରିବାନି କିଏ? ବର୍ତ୍ତମାନ ମଣ୍ଡିର ଯୋଉ କଣ୍ଡିସନ, 1750 ଟଙ୍କାରେ ଆମଠୁ ଧାନ କିଣିବେ। ଆଚ୍ଛା, ତମେ କହିଲ ଧାନରେ ଯେତିକି ଖର୍ଚ୍ଚ ହେଇଛି, 1750 ଟଙ୍କାରେ ଧାନ ବିକ୍ରି ହେଲେ ଆମେ କରଜ ସୁଝି ପାରିବା? କରଜ ନ ସୁଝିଲେ ତ ସୁଇସାଇଡ କରିବା। ଆଉ ବୁଝିପାରୁନ କଣ?
ହେ ବନ୍ଧୁ, ତାହେଲେ କେମିତିଆ କଣ କରିବା କିଅ?
ଆମେ ଗୋଟେ କାମ କରିବା।
କଣ କରିବା?
ଯାହା ଧାନ ବଳିବ ସବୁ ଆମେ ଛତିଶଗଡ଼ ଆଡେ ପଠେଇଦବା। ଆଇ ବନ୍ଧୁ, ସିଆଡେ କଣ ଧାନ କୁଇଣ୍ଟାଲ 2500 ଟଙ୍କା ଲେଖା ସରକାର ଦଉନ୍ତି ବୋଲି ଶୁଣା ହଉଛି। ତେଣୁ ସବୁ ଧାନ ସିଆଡେ ପଠେଇଦବା। ଆଉ
ବନ୍ଧୁ, ତମେ ଆଇଡିଆକୁ କିଆ କହୁ ବୁଝିଲ? ହଏ, ଆମେ ଚାଷ କରିକି କଣ ଆମେ ଗାଡି ବାଲାଙ୍କୁ ପୋଷିଆ? ତମେ ଯୋଉ ଛତିଶଗଡ଼ ଆଡେ ଧାନ ପଠେଇବାକୁ କହୁଛ, ହଏ ଧାନ ଏତେ ବାଟ ପଠେଇଲା ବେଳକୁ ଗାଡି ଭଡା ବାବଦକୁ ଯେତିକି ଖର୍ଚ୍ଚ ହବ, ଧାନ ତ ଧାନ, ତମକୁ ଅଖା ପଇସା ମିଳିବନି, ବୁଝିଲ? ତମେ କରଜ ସୁଝିବ କଣ?
ମୁଁ ଭାବିଥିଲି ଟ୍ରେନରେ ମାଗଣା ପଠେଇଦବ ବୋଲି ନା।
ଛି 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 ଛି, ସେ ଛୋଟ ବୁଦ୍ଧି ଜମା କରନି। ଗୋଟେ କାମ କର, ଟିକେ ସମ୍ଭାଳି ଯା। ଆମେ ଆଉ କିଛି ଦିନ ପରେ ଚଢା ରେଟରେ ଧାନ ବିକିଆ।
ଚଢା ରେଟରେ ଧାନ ବିକ୍ରି କରିବା?
ହଁ, ଆମର ବିଜେଡି ବାଲା ଏବେ ସବୁ ଦଳ ବଳ ଧରିକି ଯାଇକି ଦିଲ୍ଲୀ ଆଡେ ଚାଷୀଙ୍କ ପାଇଁ ଗୋଟେ ସମାବେଶ କଲେ। ବର୍ତ୍ତମାନ ସେଠି ଧାନର ସହାୟକ ମୂଲ୍ୟ 2950 ଟଙ୍କା ହଉ ବୋଲି ଦାବି କରିକି ଆସିଛନ୍ତି। ଯଦି ରେଟ୍ ବଢିଗଲା, ଆମେ ତ ଚଢା ରେଟରେ ବିକିକିରି ମାଲାମାଲ ହବା। ଆଉ
ହୟ ବନ୍ଧୁ, ଆମେ ହେଲେ ଅରିଜିନାଲ ଚାଷୀ। ୟା ପୂର୍ବରୁ ଆମେ ଆମର ଆପତ୍ତି ଅଭିଯୋଗ ଜଣେଇବାକୁ ଭୁବନେଶ୍ୱର ଯାଉଥିଲୁ। ଆମକୁ ତ ଭୁବନେଶ୍ୱର ଭିତରେ ପୁରେଇ ଦେଲେନି, ଛେକ୍ ଛେକ୍ ମାର ମାର କରିକି ଗଉଡେଇଲେ। ଏବେ ପୁଣି ଆନ୍ଦୋଳନ କଣ ପାଇଁ କରୁଛନ୍ତି ମତେ କହିଲ?
ସେତେବେଳେ ଯୋଉ ଘେଡଉଥିଲେ କଣ, ତ ସେତେବେଳେ ଯଦି ତମକୁ ସିଏ ଦେଇଥାନ୍ତେ, ନିଜ ହାତରୁ ଦେଇଥାନ୍ତେ। ବର୍ତ୍ତମାନ ଯୋଉ ସମାବେଶ କରୁଛନ୍ତି, ସେପଟେ ଯାଇକି ଆନ୍ଦୋଳନ କରୁଛନ୍ତି, କେନ୍ଦ୍ର ଆଡୁ ଆସିବ, ତମକୁ ଦେଇଦେବେ।
ଏତେ ଦରଦ କାହିଁକି ଉଛୁରୁଛି?
ଦରଦ କାହିଁକି ଆଉ କଣ, ତମେ କିଛି ଜାଣିପାରୁନା କିଅ ବନ୍ଧୁ?
ନା ନା।
ବର୍ତ୍ତମାନ ଇଲେକ୍ସନ ଟାଇମ ପାଖେଇଲାଣି। କିଅ ଚାଷୀମାନଙ୍କ ପାଇଁ ତ ସରକାର ଆଗରୁ କିଛି ଆଖି ଦୃଶିଆ ଯୋଜନା ସେମିତି କରିନାହାନ୍ତି। ଚାଷୀମାନଙ୍କ ଭୋଟ ହାତେଇବେ କେମିତି? ତେଣୁ ଏମିତି ଗୋଟେ ସମାବେଶ କଲେ ମାନେ ତାଙ୍କର ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝା ହେଲା, ତା ସହିତ ତାଙ୍କ ଭୋଟ ଚାଷଟା ବି ହେଲା। ସେଇଥିପାଇଁ ସବୁ ଚିକଣିଆ ଚିକଣିଆ ଚାଷୀ ଯାଇଥିଲେ ଦିଲ୍ଲୀ।
ହଁ, ଠିକ ଠିକ।
ଯଦି କିଛି ଲାଭ ହୁଏ, ଆମେ କୃଷକ ମାନଙ୍କର ଲାଭ ହବ।
ଚାନ୍ସ ନାହିଁ, ଚାନ୍ସ ନାହିଁ। ଆରେ ସେଠି କୃଷକ ମାନଙ୍କ ସମାବେଶ ହେଇଥିଲେ ଆମର କିଛି ଲାଭବାନ ଆମେ ହେଇଥାନ୍ତେ। ସେଇ ପରା ବିଜେଡି ବାଲା ପିକନିକ କରିବାକୁ ଯାଇଥିଲା, ଆଉ ଆମର ଲାଭଟା କଣ ହବ?
ହେ ଭଗବାନ, ବନ୍ଧୁ, ମୁଁ ମୁଣ୍ଡଟାକୁ ଏଇଠି ବାଡେଇ ଦେବି।
କାଇଁ କାଇଁ?
ବିଜେଡି ବାଲା ଯାଇଥିଲେ କୃଷି ସମାବେଶ କରିବାକୁ, ତମେ କଣ ତାକୁ ପିକନିକ ବୋଲିଆ କହୁଛ? କିଏ ତମକୁ କହିଲା ସେ?
ଆରେ ମୁଁ କଣ ଏକଥା କହୁଛି ନା କଣ? ନିରଞ୍ଜନ ବାବୁ କହିନ୍ତି।
କଣ କହିଲେ?
ନିରଞ୍ଜନ ବାବୁ କହିଲେ ଏ ବିଜେଡି ବାଲା 52 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପିକନିକ କରିବାକୁ ଦିଲ୍ଲୀ ଯାଇଥିଲେ।
ନିରଞ୍ଜନ ବାବୁ ହଉଛନ୍ତି ବିରୋଧୀ ଦଳର ସଭାପତି।
ହଁ,
ଆଉ ସିଏ ଆଉ ସେ କଥା କହନ୍ତିନି, ଆଉ କ'ଣ କହନ୍ତେ? ତମେ ନିରଞ୍ଜନ ବାବୁଙ୍କ କଥା କାହିଁ ଶୁଣୁଛ କହିଲ? ନିରଞ୍ଜନ ବାବୁ କ'ଣ ତମକୁ ଦେବେ?
ଆରେ ନିରଞ୍ଜନ ବାବୁ ନଦେଲେ ନାହିଁ, ବିଜେପି ବାଲା ଯୋଉ କହିଲେ ସିଏ କଣ ମିଛ କଥା କହିଲେ?
ଆଉ ବିଜେପି ବାଲା ପୁଣି କ'ଣ କହିଲେ?
ଆଉ ବିଜେପି ବାଲା କହିଲେ ଆଗକୁ ଯୋଉ ନିର୍ବାଚନ ଆସୁଛି ବୋଲି ଇଏ ବିଜେଡି ବାଲା ଦିଲ୍ଲୀ ଯାଇଛନ୍ତି ମନ ଫୁର୍ତ୍ତି କରିବାକୁ, ସିଏ କଣ ମିଛ କଥା କହୁଛନ୍ତି?
ହଁ, ତେରିକି ବନ୍ଧୁ କହିବାକୁ ପଇସା ପଡୁଥିଲେ କ'ଣ ଏ ବିରୋଧୀ ଦଳ ବାଲା ଏତେ କଥା କହନ୍ତେ? ଆରେ ନା, ବର୍ତ୍ତମାନ ଯିଏ ପଇସା ପତ୍ର ଖର୍ଚ୍ଚ କରିକି ଯାଇକି ସେଠି ଚାଷୀମାନଙ୍କ ପାଇଁ ଲଢୁଛନ୍ତି, ମାନେ ସିଏ ଜାଣିଛନ୍ତି ପ୍ରକୃତରେ ସମାବେଶରେ କେତେ କଷ୍ଟ ହଉଛି।
ହଁ
ଆଉ ଇଏ କ'ଣ କହିବେ କହିଲ?
ହଁ, ନାଇଁ ନାଇଁ, ଯାହା କହିଲ ଠିକ କଥା।
ହଁ
ଆଉ ଚାଷ କରିବାଟା ଯେତେବେଳେ ଏତେ କଷ୍ଟ କାମ, ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରିବାଟା ବି କେତେ କଷ୍ଟ କାମ, ସେଟା ମୁଁ ଅନୁଭବ କରୁଛି।
ହଁ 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 ହଁ।
ଠିକ ଠିକ।
ଆଉ ଚାଷ କରିକି ଆନ୍ଦୋଳନ କରିକି କେତେ କଷ୍ଟ ସିଏ କରିଛନ୍ତି। ତମେ ସୋସିଆଲ ମିଡିଆରେ ସବୁ ଫଟୋ ପୋଷ୍ଟ ହଉଛି, ସେଥିରୁ କ'ଣ ତମେ ଜାଣିପାରୁନ କେତେ କଷ୍ଟ ହଉଛି?
ହଁ ହଁ ହଁ, ଏମିତି କଷ୍ଟ କରିକି ଚାଷ କଲେ ତ ଓଡ଼ିଶାର ଚାଷ ଉନ୍ନତି ପଥରେ ଆଗେଇବ। ଆଉ ଭଲ ଭଲ।
ବନ୍ଧୁ, ଇଏ ଖାଲି ଚାଷ ନୁହଁ କିରେ, ଚାଷରେ ଯେତିକି କଷ୍ଟ, ମାନେ କୃଷି ବିଭାଗରେ ତାର ଆହୁରି କଷ୍ଟ ହୁଏ ବନ୍ଧୁ।
ହଁ, ଆଉ ହଁ, କଣ
ମାନେ ଇଏ ପୁରା ଚାଷ ରିଲେଟେଡ ଯେତେ ଜିନିଷ ସବୁ ପୁରା କଷ୍ଟ।
ହଇଓ, ଚାଷ କରିକିରି ଚାଷୀର ମୁଣ୍ଡ ଗଡୁଛି, ଋଣ କରିକି ସେ ସୁଝି ପାରୁନୁ ବୋଲି ଆତ୍ମହତ୍ୟା କରିଦଉଛି।
ହଁ ହଁ
ହେଲେ କୃଷି ବିଭାଗ ଯିଏ ନଉଛି ସେ ତ ଏସି ରୁମରେ ବଉଛି, ତା ପାଇଁ କଷ୍ଟ କଣ କହିଲ?
ହଁ ହଁ, କଷ୍ଟ ଅଛି ନା, ସେଇ ଭିତରେ ବି ପ୍ରବଳ କଷ୍ଟ। ଏତେ କଷ୍ଟ ତମେ ସମ୍ଭାଳି ପାରିବନି କିରେ।
କଣ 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 କହିଲ?
ସେମିତିଆ ସେମିତିଆ ହେଇକିରି ଦେଖ, ବର୍ତ୍ତମାନ 18 ବର୍ଷ ଭିତରେ କେତେ କୃଷି ମନ୍ତ୍ରୀଙ୍କର ମୁଣ୍ଡ ଗଡ଼ିଲାଣି, ତମେ ସେଇଟା ଜାଣିଲଣି?
ହଁ, ଯାହା କହ ବନ୍ଧୁ, ପ୍ରକୃତରେ ଏଇଟା ମରମ କଥାଟା କହିଲ।
ଆଉ ହଁ,
ଆଉ ଓଡ଼ିଶାର ଚାଷୀ ଆଉ ଚାଷ ପାଇଁ ପ୍ରକୃତରେ ସେଇ କାଳିଆ ହିଁ ଭରସା।
ଆଉ ହଁ, ଆଉ ଆରେ ସେଇ କାଳିଆ କାଳେ ଭରସା ହବେ କି ନ ହେବେ, ଇଏ ଗତ ବର୍ଷ ମାନଙ୍କରେ କାଳିଆ ପ୍ରତି ଯୋଉ ବ୍ୟବହାର ଏମାନେ କରିଛନ୍ତି, କାଳେ କାଳିଆ ଠାକୁର ସାହା ନ ହେବେ, ଏମିତି ଗୋଟେ ଯୋଜନା କରିଦେଲେ କାଳିଆ ଠାକୁରଙ୍କ ନାଁରେ, କାଳିଆ ଠାକୁର ସାହା ହେବେନି ଆଉ ଯିବେ କୁଆଡ଼େ?
ହଁ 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 ହଁ। ଓହୋ, ତାହେଲେ ସେଇଥିପାଇଁ ଇଏ କାଳିଆ ଯୋଜନା।
ହଁ।
ତାହେଲେ ଇଏ ହେଉଛି ପ୍ରକୃତ ଚାଷୀଙ୍କ କଥା। ଆଉ ଚାଷୀମାନଙ୍କ ପାଖରେ ଖବର ଅଛି ଯେ କାହିଁକି ଚାଷକୁ ନେଇକି ବର୍ତ୍ତମାନ ଏତେ ଚର୍ଚ୍ଚା ଚାଲିଛି। ଅରୁଣ ସାର୍, ଆପଣ ସହମତ?
ଓଡ଼ିଶାର ଯେଉଁମାନେ ବାସ୍ତବରେ ଚାଷ କରୁଛନ୍ତି ତାଙ୍କୁ ନା ଆନ୍ଦୋଳନ ପାଇଁ ଫୁର୍ସତ ଅଛି, ନା ଦିଲ୍ଲୀ ଯିବା ପାଇଁ ଫୁର୍ସତ ଅଛି, ନା ଭୁବନେଶ୍ୱର ଆସିବା ପାଇଁ ଫୁର୍ସତ ଅଛି।
ହୁଁ ହୁଁ ଆଜ୍ଞା।
ଯେଉଁମାନେ ବାସ୍ତବରେ ଚାଷୀ ତାଙ୍କୁ ହଳ ଲଙ୍ଗଳ ଟ୍ରାକ୍ଟର ଏବଂ ଫିଲ୍ଡରେ ଚାଷ ଜମିରେ ଫୁର୍ସତ ମିଳିଲେ ସିନା ଇଆଡ଼ୁ ଆସିବେ।
ହୁଁ
ଇଆଡ଼ୁ ଏଇଠିକି କେଉଁମାନେ ଆସନ୍ତି ରାଜଧାନୀକୁ? ଏବଂ ଏଇ ଦଳକ ଯାକ ଦେଖିବ କମ୍ୟୁନିଷ୍ଟ ପାର୍ଟିରେ ଆସୁଥିବେ, ସେଇ ଦଳକ ଯାକ ବିଜେପିରେ ଆସୁଥିବେ, ସେଇ ଦଳକ ଯାକ କଂଗ୍ରେସରେ ଆସୁଥିବେ, ସେଇ ଦଳକ ଯାକ ବିଜେଡ଼ିରେ ଆସୁଥିବେ।
ଆଜ୍ଞା।
ଏବଂ ଦିଲ୍ଲୀରେ ମଧ୍ୟ ସେଇଆ। ମାନେ ମଣିଷ ଗୁଡ଼ା ବର୍ତ୍ତମାନ ବିକ୍ରି ପାଇଁ ଉପଲବ୍ଧ, ଆପଣ ତାଙ୍କୁ ନେଇକରି ଯେଉଁ କାମରେ ଲଗେଇ ପାରିବେ।
ହୁଁ।
ତ ଆମର ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ ଏଇ ଏକବିଂଶ ଶତାବ୍ଦୀରେ ଏଇଠି ଆସିକି ପହଞ୍ଚିଲାଣି।
Thank you, thank you so much sir. ପୁଣି ଥରେ strong comment and strong act ମଧ୍ୟ। ଆଜ୍ଞା, ବର୍ତ୍ତମାନ ଦୁହେଁ ମିଶି ଏମିତି ପଦକୁ ପଦ ଯୋଡ଼ିବେ ଯେ ଆମ ସାଙ୍ଗରେ ଆପଣ ସମସ୍ତଙ୍କର ମନକୁ ଏକଦମ ମୋହିବେ। ଆଉ ସେଇ ଦୁଇ ଜଣ ହେଉଛନ୍ତି ଆମର ପଲିଟିକାଲ ସର୍କସ ମଞ୍ଚର ଦୁଇ ବାଦୀ କବି ଆର୍ତ୍ତତ୍ରାଣ ମିଶ୍ର ଏବଂ ରବୀନ୍ଦ୍ର ରାଉତ। ତାଳି ସହିତ ସ୍ୱାଗତ କରାଯାଉ।
19 ମସିହା ବାର୍ଷିକ ପରୀକ୍ଷା ଯେତିକି ପାଖେଇ ଆସୁଛି, ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଭ୍ରମଣ ସେତିକି ସେତିକି ଜମୁଛି। ଏଇ ବିଜେଡିର ଭାଉ କମୁଛି, ବିଜେଡିର ଭାଉ କମୁଛି। ପରୀକ୍ଷା ଦବାକୁ ପରୀକ୍ଷା ସେଣ୍ଟର ଓଡ଼ିଶାରେ ଖୋଜା ଚାଲିଛି।
ଓଡ଼ିଶାରେ ତମେ ସେଣ୍ଟର ଖୋଜୁଥିବା ପରୀକ୍ଷା ଦବାକୁ ବସି, ଯୋଉ ସେଣ୍ଟରରେ ପରୀକ୍ଷା ଦେଲେ ବି ଆମ ସାଇଙ୍କର ମନ ଖୁସି। ଆଇ ଯୋଉ ବିଷୟକୁ ଡର ବେଶୀ, ସେଇ ବିଷୟକୁ ତୃତୀୟ ମହଲା ଦଉଛନ୍ତି ପରା ଘୋଷି।
ହଁ, ଘୋଷା ଘୋଷି ପୁଣି ଭଲ ପଢ଼ାପଢ଼ି ତମେ ଯଦି ଏତେ କରୁଛ, କୃଷି ପେପରରେ ବାରମ୍ବାର ତମେ କାହିଁକି ଫେଲ ହଉଛ? କୃଷି ପେପରରେ ବାରମ୍ବାର ତମେ କାହିଁକି ଫେଲ ହଉଛ? ତମେ କୁମ୍ଭୀର କାନ୍ଦଣା କାନ୍ଦୁଛ, ତମେ କୁମ୍ଭୀର କାନ୍ଦଣା କାନ୍ଦୁଛ, ଖାତା ଧରିବାକୁ କୃଷକକୁ ଧରି ଦିଲ୍ଲୀ କିଆଁ ତମେ ଯାଉଛ?
ଚାଷୀ ପାଇଁ ଦେଶ, ଦେଶ ପାଇଁ ଚାଷୀ, ଚାଷୀ ମେରୁଦଣ୍ଡ ବୋଲି ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ଧରିକି ଆମେ ଚାଲିଗଲୁ ଦିଲ୍ଲୀ।
ଆଚ୍ଛା,
ତମେ ସିନା ଯାଅ ଭୁଲି, ତମେ ସିନା ଯାଅ ଭୁଲି, ଓଡ଼ିଶା ଚାଷୀଙ୍କ ହୃଦୟର କଥା ଆମେ ବୁଝୁଅଛୁ ଡେଲି।
ହୁଁ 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 ହଁ, ଚାଷୀଙ୍କ ହୃଦୟ ବୁଝୁଅଛ ବୋଲି ଚାଷୀ ନୀତି ଏଠି କାନ୍ଦୁଛି। ଚାଷୀଙ୍କ ହୃଦୟ ବୁଝୁଅଛ ବୋଲି ଚାଷୀ ନୀତି ଏଠି କାନ୍ଦୁଛି। ଋଣ ଭାର ସିଏ ସହି ନପାରିକି ନୀତି ବିଷ ପିଇ ମରୁଛି। ଯେବେ ଆନ୍ଦୋଳନ ପାଇଁ ଆସୁଛି, ଅଧା ବାଟୁ ତାଙ୍କୁ ପୁଲିସ ଲଗେଇ କିଏ ସେ ଫେରେଇ ଦଉଛି?
ଆନ୍ଦୋଳନ ଆଜି ଚାଷୀ କରୁଅଛି ବିଜେପି ସରକାର ପାଇଁ। ଆଉ ଧାନର ଏମଏସପି ଆଜି ଯାଏଁ କିଆ ତମେ ବଢେଇଲ ନାହିଁ?
ଆଚ୍ଛା,
ଆଉ 5 ବର୍ଷ ଗଲ ଶୋଇ, ଆଉ ତମେ 5 ବର୍ଷ ଗଲ ଶୋଇ, ଆଉ ସେଇଥିପାଇଁ କି କାଳିଆ ଯୋଜନା କଲୁ ଆମେ ଚାଷୀ ପାଇଁ।
ଯୋଜନା ଉପରେ ଯୋଜନା କରୁଛ, ଆମଠାରୁ କରି କପି। ଯୋଜନା ଉପରେ ଯୋଜନା କରୁଛ, ଆମଠାରୁ କରି କପି। ଏଯାଏଁ ସଫଳ ହୋଇପାରିଲନି, ସବୁ ହେଇଗଲା ଚାପି। ଏଯାଏଁ ସଫଳ ହେଇପାରିଲନି, ସବୁ ହେଇଗଲା ଚାପି। ତମେ ଲୋକଙ୍କୁ ଦେଲଣି ମାପି, ତମେ ଲୋକଙ୍କୁ ଦେଲଣି ମାପି, ଏମିତି ଭଣ୍ଡେଇ ଦଉଛ ଯେମିତି ପିଲାଙ୍କୁ ଦିଅନ୍ତି ପପି।
ଆଏ ଭଣ୍ଡଉଛି କିଏ କାହାକୁ କେମିତି ଦେଖୁଛନ୍ତି ସବୁ ଲୋକ। ଭାଷଣ ବାଜିରେ ପେଟ ପୁରେ ନାହିଁ, ମରେ ନାହିଁ କାହା ଭୋକ। ଆଏ ଆମ ଯୋଜନାକୁ ଟିକେ ଦେଖ, ଆମ ଯୋଜନାକୁ ଟିକେ ଦେଖ, ଗରିବ ଲୋକର ଭୋକ ମେଣ୍ଟିବାର ବାଟଟା ଆମଠୁ ଶିଖ।
ଗରିବ ଲୋକଙ୍କ ପାଇଁ କଲୁ ଏବେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ଭାରତରେ ଆଉ ରହିବ ନାହିଁଟି କାହାର ଗରିବୀ ଅବସ୍ଥା। ଭାରତରେ ଆଉ ରହିବ ନାହିଁଟି କାହାରି ଗରିବୀ ଅବସ୍ଥା। ଦେଖ ବିକାଶର ନୂଆ ରାସ୍ତା, ଦେଖ ବିକାଶର ନୂଆ ରାସ୍ତା। ମୋଦିଙ୍କ ଉପରେ ଆଉ 5 ବର୍ଷ ଜନତା ରଖିବେ ଆସ୍ଥା। ମୋଦିଙ୍କ ଉପରେ ଆଉ 5 ବର୍ଷ ଜନତା ରଖିବେ ଆସ୍ଥା।
ଆସ୍ଥା ତୁଟିଲାଣି ମୋଦିଙ୍କ ଉପରୁ ଜାଣନ୍ତି ଓଡ଼ିଶା ଜନତା। ଆସ୍ଥା ତୁଟିଲାଣି ମୋଦିଙ୍କ ଉପରୁ ଜାଣନ୍ତି ଓଡ଼ିଶା ଜନତା। ବିଜେପି ଦଉଛି ଫମ୍ପା ପ୍ରତିଶ୍ରୁତି, ମିଛୁଆ ରାଧୁଆ ବାରତା। କାଳେ ଲୋକେ ହୋଇଯିବେ ହୀନସ୍ତା, କାଳେ ଲୋକେ ହୋଇଯିବେ ହୀନସ୍ତା, ସେଥିପାଇଁ ଆମେ ହାତ ପଦ୍ମ ଠାରୁ ରଖିଅଛୁ ସମ ଦୂରତା। ସେଥିପାଇଁ ଆମେ ହାତ ପଦ୍ମ ଠାରୁ ରଖିଅଛୁ ସମ ଦୂରତା।
ସମ ଦୂରତାଟା ଉପରକୁ ସିନା ଭିତିରିଆ ଆମ ଭାବ। ସିଆଡ଼ିକି ତମେ ଆଉଜି ଯାଉଛ, ଯୁଆଡ଼ିକି ତମ ଲାଭ। ସିଆଡ଼ିକି ତମେ ଆଉଜି ଯାଉଛ, ଯୁଆଡ଼ିକି ତମ ଲାଭ। ଯଦି ସମ୍ପର୍କଟା ଏମିତି ଥିବ, ଯଦି ସମ୍ପର୍କ ଏମିତି ଥିବ, 19 ବେଳକୁ ଅସୁବିଧା ହେଲେ ସମର୍ଥନ ଟିକେ ଦବ।
ସମର୍ଥନ କଥା କହି କହି ଆଉ ତମେ ଖୋଳ ନାହିଁ ଗୋହି। ମୋଦିଜୀ ଆସିକି ଆମ ବିରୁଦ୍ଧରେ ପଦେ ବି କହିଲେ ନାହିଁ। ଆମେ ଝଗଡ଼ା ଲାଗିବା କାହିଁ? ଆଏ ଉପରକୁ ସିନା ସୁପର ବିରୋଧୀ, ଆଏ ଭିତରେ ତ ଭାଇ ଭାଇ।
ଆମେ କଣ କରୁଛୁ ନାହିଁ?
ଆରେ ବାह, ଇଏ ତ ବାଦି କବିତା ଚାଲିଥିଲା, କିନ୍ତୁ ଲାଷ୍ଟକୁ କଣ ହେଲା? ହ୍ୟାଣ୍ଡସେକଟା ହେଇଗଲା। ଦେଖିବା ସେଇ ଏକ୍ସପ୍ରେସନଟା, ଆଉ ଟିକେ ହ୍ୟାଣ୍ଡସେକଟା ହେଇଯାଉ।
ଆମେ କଣ କରୁଛୁ ନାହିଁ?
ହଁ, ସମଦୂରତାଟା ଉପରେ, ଭିତରେ ନାହିଁ ନୁହଁ ବୋଲି ହ୍ୟାଣ୍ଡସେକ୍ ଚାଲିଛି। ସାର୍, ଆପଣଙ୍କର ଏଇ ହ୍ୟାଣ୍ଡସେକ୍ ଉପରେ କଣ ମତ?
ଚାଣକ୍ୟ କୂଟନୀତି ଆଉ
ହଁ, ଏକଦମ।
ମାନେ ପଣ୍ଡିତ ଗୁଡ଼ା ଏକଦମ ରାଜନୀତିରେ ବର୍ତ୍ତମାନ ଭର୍ତ୍ତି ହେଇକି ଅଛନ୍ତି। ଆଉ ରବି ଆର୍ତ୍ତତ୍ରାଣ, ତମର କବିତା ଲଢ଼େଇ ମୋତେ ଖୁବ୍ ଭଲ ଲାଗିଲା। It is a fantastic program, ବହୁତ ଭଲ ଲାଗିଲା। ଏବଂ ଯାହା ଯାହା ତମେ ଗୋହି ଖୋଳାଖୋଳି ହେଲ ସେଇଟା ସତ୍ୟ, କାରଣ ରାଜନୀତିରେ କିଏ କେତେବେଳେ କାହାର ଶତ୍ରୁ କି କାହାର ମିତ୍ର ହୁଏ ନାହିଁ।
ଆଜ୍ଞା।
କେବଳ ଗୋଟିଏ ମିତ୍ର, ଗୋଟିଏ ଲକ୍ଷ୍ୟସ୍ଥଳ, ଗିରି ଶିଖେ ଲୟ ରଖି ଚାଲିବି ମୁଖର, ଗୋପବନ୍ଧୁ କହିଥିଲେ। ଗୋଟିଏ ଲକ୍ଷ୍ୟ ଚୌକି ସିଂହାସନ। ବଢ଼ିଆ, nice action, nice acting, thank you.
Thank you so much for that one. So ଦର୍ଶକ ବନ୍ଧୁ, କହିଥିଲି ଯେ ଗୋଟିଏ ଯୋଡ଼ି ଆସିବେ, ଆପଣଙ୍କର ମୁଡକୁ ଆହୁରି ଫ୍ରେଶନ୍ ଅପ୍ କରିବେ। କେମିତି କରିବେ ମୁଁ କହୁଛି। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଆମ ସରକାର ଗୋଟେ ପରେ ଗୋଟେ ଯୋଜନା ଆମକୁ ଭେଟି ଦେଇ ଚାଲିଛନ୍ତି। ଆଉ ରିସେଣ୍ଟ ଯୋଜନା ହେଉଛି ମହିଳା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଦିଆଯିବ। ୟା ପଛରେ ଉଦ୍ଦେଶ୍ୟ କ'ଣ? ମୋର ତ ଆଜ୍ଞା ବ୍ରେନରେ ମ୍ୟୁଜିକ୍ ବାଜୁଛି ଜାସୁସ ବାଲା, ଟଡଙ୍ଗ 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 ଟଡଙ୍ଗ। ଆମେ ବର୍ତ୍ତମାନ ଦେଖିବା ଉଦ୍ଦେଶ୍ୟ କ'ଣ, ଯୋଜନାର ରୂପରେଖ କ'ଣ। ପ୍ଲିଜ welcome ଆଜ୍ ଜେଜେମା ଡାଙ୍ଗ ଦୀପ୍ତି ଆଣ୍ଡ ଆଜ୍ ନାତି ତାଙ୍କର ବନ୍ଧୁ ପ୍ରେମ ଟୁଗେଦର ଅନ୍ the stage.
ଜେଜେମାଟା ଶୁଖିକି କ'ଣ ହେଲାଣି। ଏ ଜେଜେମା, ଏ ତୁ ହଲିକ୍ସ ପିଇବୁ କି?
ଆଁ? ଏ ରାଉତ ଝୁଅ, ଆଲୋ ସୂଜ କୋଉଠି ହୁଇଛି ଟିକେ ଅଂଛା କଲୁ। କଣ ତୋ ପୁଅକୁ ଆଜି ଭାରି ମୋରି ଚିନ୍ତା, କଣ ହେଇଛି କିଲୋ? ଆରେ ଆଉ
ଜେଜେମା, ଜମା ସେମିତି କହିବୁନି। ମୁଁ ତ ନାତିଟା, ମୁଁ ତ କଥା ଚିନ୍ତା କରିବିନି, କିଏ କରିବ କିଲୋ?
ହଁ ଚିନ୍ତା କରୁଛୁ ଇଏ ନାତିରେ, ମୁଁ ହଲିସି ଖାଇବିନି ବୁଝିଲୁ।
ଆଁ, ଆଉ କାହିଁ କିଲୋ?
ହଁ, ମୁଁ ଦେହରେ ଯାଉନି ରେ।
ଓ
ଆଁ, ତୁ ଗୋଟେ କାମ କରେ, ତୁ ଏ ଗୁଡ଼ାଖୁ ସରି ଯାଇଛି 2 ଦିନ ହବ, ଜମା ପାଇଖାନା କିଲର ହଉନି, ଟିକେ ହାଟକୁ ଯାଇ ଗୁଡ଼ାକ ନେଇ ଆସିବୁ।
ହଁ, ହୁଁ,
ଯା ଯା ମୋ ନାତିଆଟା ଯା।
ଗୋଟେ କହୁ କହୁ କହିଦେଲି, କହିଲା ଯା ଏକାଥରେ ହାଟକୁ ନେଇ ଆସିବୁ। ହାଟ ଏଠୁ 4-5 କିଲୋମିଟର ହେଲାଣି।
କଣ ଏବେ ଦରଦ ମାଡ଼ି ବହୁଥିଲା, ଏବେ ବାଧି ଯାଉଛି। ଆରେ ମୁଁ ପୁଣି ନବୀନ ବାବୁ ଡାକିଥିଲେ ସେଦିନ ପୁରୀରୁ ଯାଇ ଆସିଲି, ମତେ ତ କାହିଁ କଷ୍ଟ ହଉନି। ଯା ମୋ ନାତିଆଟା ବା ଯା।
ହେଲୋ ଜେଜେମା ଶୁଣ।
ହଁ।
ଇଏ ମୁଁ ତୋର ଇଏ ଗୁଡ଼ାକୁ କ'ଣ, ମୁଁ ହାଟକୁ ଯିବି, ଗୁଡ଼ାକୁ ଆଣିବି, ମୁଁ ତୋର ସବୁ ବୋଲା ହାକ କରିବି।
ହଁ ହଁ ହଁ।
ଆଉ କ'ଣ କହୁଥିଲି କହନି, ତତେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନି, ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଚିକିତ୍ସା କରିବା ପାଇଁ ଫ୍ରିରେ ଯୋଉ ସୁବିଧା ଦିଆହେଉଛି, ତୁ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇପାରୁଛୁ?
କଣ? ହଁ ହଁ ହଁ, ହଁ ହଁ ହଁ,
ବହୁତ ଦୂର ହେଉଛି ବୋଲି ଯାଇପାରୁନୁ।
ଏ ନା କହନି ରେ।
ଏଇ ପ୍ରାଇଭେଟ କ୍ଲିନିକ୍ ଯାଇକି ପଇସା ଗୁଡ଼ା ଖର୍ଚ୍ଚ କରୁଛୁ ନା।
ହଁ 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 ହଁ।
ମୁଁ ତତେ ନେଇଯିବି, ସେଇଠି ତୁ ଦେଖେଇବୁ ଡାକ୍ତରଙ୍କ ପାଖରେ, ହେଲା ମାଗଣାରେ।
ଏଁ, ସତ କହୁଛୁ?
ହଁ, ସତ କହୁଛି।
ଏ ମୋ ନାତି କି କୋଟି ପରମାୟ ହେଇଥାଉ, ମୋ ଆୟୁଷ ତାକୁ ଲାଗୁ, ବୁଝିଲ? ଯା କହ ପଛେ ମୋ ଲାଗି ଚିନ୍ତା କରୁଛି।
ଆଉ ତୋରି କଥା ଚିନ୍ତା ଦେଖୁନୁ, ମୋ ଦେହ ଲାଗୁନି ତୋରି କଥାରେ ଖାଲି ବା ଚିନ୍ତା କରି କରି।
ହଁ,
ତୋ କଥା ଚିନ୍ତା କରି ଗୋଟେ ଭଲ କଥାଟେ ବି ଜେଜେମା ଚିନ୍ତା କରିଛି।
କଣ କହିଲୁ ରେ?
ଇଏ ଜେଜେମା ଶୁଣୁ, ଏରିଆ ମୁଁ ଜେଜେମା ଶୁଣିଲି କ'ଣ ନବୀନ ବାବୁ ଦେଇଛନ୍ତି ମହିଳାମାନଙ୍କୁ ଯୋଉ ବିନା ସୁଧରେ ଋଣ।
ତୁ କଣ ଶୁଣିଲୁ? ଏକଥା ତ ସାରା ରାଇଜବାସୀ ଶୁଣିଲା, ଆଉ ତୁ କଣ ଏକା ଶୁଣିଲୁ? ଆରେ ଏକଥା ତ ସାରା ରାଇଜବାସୀ ଜାଣିଲେ, ତୁ କଣ?
ଇଏ ଜେଜେମା, ମୁଁ ଯୋଉ କହୁଥିଲି ତୋର ଯୋଉ ସବୁ କାମ ଗୁଡ଼ାକ ହବନି କି, ଏଇ ଧର ତୋର ଡାକ୍ତରଖାନା ନେଇଯା, ଏଠିକି ସେଠିକି ଯାହା କାମ, ଏଠି କ'ଣ ଚାଲିକି ସାଇକେଲ ଧରିକି କରିହବ କି?
ହଁ ହଁ ହଁ, ଆଉ ଆଉ
ହବନି। ମୁଁ କହୁଥିଲି ତୋତେ ଯୋଉ ଗ୍ରୁପ୍ରେ ତମକୁ ଯୋଉ ପଇସା ସବୁ ମିଳିବାର ଅଛି, ଆଉ ସେଇ ପଇସା ମିଳିଲେ ତୁ ଟିକେ ମୋତେ କିଛି ମାଲ ଦେଇଦିଅନ୍ତୁ, ମୁଁ ଗୋଟେ ବାଇକ୍ଟା କିଣିଦିଅନ୍ତୁ, ତୋରି କାମରେ ଲାଗନ୍ତା।
ହଁ,
ଆଉ
ଚୁପ ନିଆଁ ଲଗା। ଏଇଥିପାଇଁ ଆସି ମୋ ପାଖରେ ନସର ପସର ହଉଛି। ମୁଁ କହିଲି ଆର କଣ ରହିଛି? ଆଁ, ଶୁଣୁ, ସେ ପଇସାରୁ ମୁଁ ନୂଆ ପଇସା ଦେବି, ଦେବିନି ହେଲା, ଯା ରେ।
ମୁଁ କ'ଣ ମୋ ପାଇଁ ଗାଡ଼ି କିଣିବାକୁ କହୁଛି?
ଆଉ କଣ ମୋ ପାଇଁ?
ଏ ତୋରି ସବୁ ସୁବିଧା ହୁଅନ୍ତା, ତୋର ଯୋଉ କାମ ଫାମ ହୁଅନ୍ତା ତୁ କରନ୍ତୁ। ହଁ, ତୋରି ପାଇଁ ମୁଁ କରିବି ନା ଆଉ କାହା ପାଇଁ କରିବି? ଏଇ ଯୋଉ 8-10 ଦିନ ତଳେ ତୋତେ ଜ୍ୱର ହେଇଥିଲା, 104 କି 105 ଜ୍ୱର, ସେଦିନ ଦେହ ତାତିକି ତୋର ଗରମ ଲୋ ମା, ତୋ ଲୁଗା ଜଳି ଯାଇଥାନ୍ତା।
ହଁ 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 ହଁ
ବୋଉ ପା ଆସିକି ଗରମ କରି ପାଣି ଗ୍ଲାସ ନେଇକି ପଳେଇଲା ସେଇଠାରୁ।
ହଁ।
ହଁ, ମୁଁ କ'ଣ କହୁଛି, ଯଦି ଗାଡ଼ିଟା ଥାନ୍ତା ସେଇ ଜ୍ୱର ମୁଁ ତୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ପଳେଇଥାନ୍ତି, ତୋ ଜ୍ୱର ଭଲ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇଥାନ୍ତୁ।
ଏ ଯା ରେ, ମତେ ଆଉ ଡରେଇ ପାରିବୁନି ହେଲା।
ହଁ କି
ଆମକୁ ବିନା ସୁଧରେ ଋଣ ମିଳିବା ସହିତ, ବୁଝିଲୁ, ତା ସାଙ୍ଗକୁ ଗୋଟା ସ୍ମାର୍ଟ ଇଏ ଯୋଉ କଣ ଧରୁଛି ସିଏ, ଇଏ
ଏଇଟା ଆମର ମୋର ସ୍ମାର୍ଟ ଫୋନ୍, ସ୍ମାର୍ଟ ହଁ
ସ୍ମାର୍ଟ ଫୋନ ମିଳିବ। ଏଣିକି ଦେହ ପା ମୋର ଅସଜ ହେଲେ ମୁଁ 108 ନବୀନ ବାବୁଙ୍କ ଆମ୍ବୁଲାନ୍ସକୁ ଫୋନ କରିବି, ସେ ମତେ ନେଇକି ପଳେଇବ। ତୁ କଣ ମତେ ଡରଉଛୁ?
ହଁ ହଁ, ନବୀନ ବାବୁ ନିଜେ ଆସିବେ ନା ତୋତେ ନେବା ପାଇଁ। କହିଲା 108 ଆମ୍ବୁଲାନ୍ସ ନବୀନ ବାବୁଙ୍କର, ଆଉ ସେଇଟା କେନ୍ଦ୍ର ଯୋଜନା। ଆଉ ଯଦି ଆସିଗଲା, ତୁ ଫୋନ୍ କରିବୁ, ଆସିକି ପହଞ୍ଚିଗଲା।
ହଁ
କୋଉଠିକି ଆସିବ? ତମ ଘର ଦୁଆର ମୁହଁକୁ ଆସିବ।
ହଁ,
ଆମ ଛକ ଯାଏଁ ତ ପାଣି କାଦୁଅ, ଆମ ଘର ପାଖରୁ ଛକ ଯାଇକି 2.5 କିଲୋମିଟର ରହିଲାଣି, ସେଇଠିକି କେମିତି ଯିବୁ? ଯଦି ଗାଡ଼ିଟା ଥାନ୍ତା ମୁଁ ଧଟିକିନି ତ ଧରେ ଭରି ବସେଇକି ନେଇକି ପଳାନ୍ତି ସେଇଠି। ତୁ ତ ବୁଝୁ।
ହେ ବନ୍ଦ କରେ, ବୁଲିବାଲି ଆସି ସେଇ ଗାଡ଼ି ପାଖରେ ପହଞ୍ଚୁଛୁ। ଆଁ, ନବୀନ ବାବୁ ଆମକୁ ଇଏ ଯୋଉ ପଇସା ଦେବେ, ବୁଝିଲୁ, ଆକୁ ଗୋଟେ ମହାନ ଉଦ୍ଦେଶ୍ୟ ରଖିକି ଦଉଛନ୍ତି।
ହୁଁ, ହଁ
ଏଥିରେ ଆମେ କେମିତି କଣ ସବୁ ଭଲ କାମରେ ଲଗେଇକି ଆମ ଗୋଷ୍ଠୀକି ଉନ୍ନତି କରିବୁ।
ହଁ,
ତତେ କଣ ସେ ଗାଡ଼ି କିଣିବାକୁ ଦେବି କିରେ?
କି ଉନ୍ନତି କରିଛୁ ମତେ ଗୋଟେ କଥା କହନି, କ'ଣ ଉନ୍ନତିଟା କରିଛୁ?
ଆରେ ତୁ କଣ ଜାଣିବୁ, ସେ ଗାଁର ନଟିଆ ଝୁଅ ଫୁସ, ସେ ଅଭିଆଡ଼ି ହେଇକି ବୁଲୁଥିଲା।
ଫୁସ,
ବାପଟା ତାର ମନ ଦୁଃଖ କରି କହିଲା ଝୁଅ ବାହାଘର କରିବ, କିଛି ପଇସା ଦରକାର।
ହଁ ହଁ,
ମୁଁ ତାକୁ ସେ ଗ୍ରୁପରୁ ପଇସା ଉଠେଇ ଆଣି 5 ପଇସାରେ ସୁଧ ଦେଲି, ବୁଝିଲୁ? ଦେଲି ଯେତେବେଳେ ସେ ଝୁଅଟାକୁ ବାହା କଲା। ଆଉ ଯୋଉ ସଚି ଜାଣିଥିବୁ, ସଚି କି?
ଏଇ ସଚି ପିଇସା, ଓହୋ,
ହଁ, ସେ କଣ ଗୋଟା ଗାଡ଼ି କାଢିଥିଲା, ଇଏ ଟରକ ଗାଡ଼ି ବା, ତାକୁ କଣ ଅଧାରୁ ଟାଣି ନେଇଗଲେ।
ହଁ ହଁ
ସିଏ ଆସି ମତେ କହିଲା, ମୁଁ ତାକୁ 3 ପଇସା ସୁଧରେ ଋଣ ଦେଲି, ସିଏ ନେଇ ତା ଗାଡ଼ିକି ଉଦ୍ଧାର କଲା।
ହଁ, ବାহ,
ଇଏ ସବୁ କଣ ଭଲ କାମରେ ଲାଗିନି କି?
ହଁ ହଁ, ଭାରି ଧର୍ମ କାମ କରିଛୁ। ଆଉ ତୁ ତ ବ୍ୟାଙ୍କ ଫାଇନାନ୍ସ ଦବୁ, ଆଉ ତୁ ବ୍ୟାଙ୍କ ହେଇଗଲୁ।
ଆଉ
ଆଉ ଗ୍ରୁପରୁ ପଇସା ଉଠେଇକି ଆଣିକି ତୁ ଏଇ ସୁଧ କାରବାରରେ ଲଗଉଛୁ।
ହଁ
କିନ୍ତୁ ନବୀନ ବାବୁ ତମକୁ ଏଇଥିପାଇଁ ପଇସା ଦଉଛନ୍ତି, ତମେ କେମିତି ସେ ଟଙ୍କା ଆଣିକି ସ୍ୱାବଲମ୍ବୀ ହବ, ସେଥିରେ ଆମର କ'ଣ କରିବ, ପାମ୍ପଡ଼ କରିବ, ନହେଲେ ବଡ଼ି କରିବ, ଆଚାର କରିବ, ଏଇଭଳିଆ ଛୋଟ ଛୋଟ ସବୁ ଲଘୁ ଉଦ୍ୟୋଗ କରିକି 2 ପଇସା ରୋଜଗାର କରିକି ରୋଜଗାରକ୍ଷମ ହବ।
ଆଉ
ଏଇ ଉନ୍ନତି ଚଲେଇଛ ତମେ ନାଇଁ?
ଆରେ ତତେ ଗାଡ଼ି ଦେଲିନି ବୋଲି ସବୁ କଥାରେ ଗୋଟା କେଁ ବାହାରି କରୁଛୁ, ଫନ୍ଦି ଫିକର କାଢୁଛୁ।
ମୁଁ କେଁ ବାହାର କରୁଛି?
ଆଉ ଆଉ
ମୁଁ ଫନ୍ଦି ଫିକର କରୁଛି? ତୁ ଯୋଉ ଭାରି ଖୁସି ହଉନୁ ନବୀନ ବାବୁ ତମକୁ ବିନା ସୁଧରେ ଋଣ ଦେଇଛନ୍ତି, ସେ କାହା ପଇସା ଦେଇଛନ୍ତି ଲୋ?
ହଁ
ଆମରି ପଇସା ବା ଦେଇଛନ୍ତି।
ହଁ, ତୋ ବାପ ତ ଦେଇଥିଲା, ଆଉ ଆମରି ପଇସା।
ଆଉ ବାପା ଦେଇନି ନା? ବାପା ଦେଇନି ନା?
କଣ ବାପ?
ଆମେ ଯୋଉ ଜଳକର ଦଉଛୁ, ଆମେ ଯୋଉ ଖଜଣା ଦଉଛୁ, ଆମେ ଯୋଉ ରାସନ ପାଣି କିଣୁଛୁ, ସେଗୁଡ଼ାକ ସବୁ ଟିକସ କୁଆଡ଼େ ଯାଉଛି? ରାଜ୍ୟ ରାଜକୋଷକୁ ଯାଉଛି। ସେଇ ପଇସା ତମକୁ ଦଉଛନ୍ତି। ବଡ଼ କାମ କଲେ ଯେମିତି।
ହେ ତୁ ତୁ ଯାହା ପଛେ କହ, ମୁଁ କ'ଣ ତୋ କଥାରେ ଭାସିଯିବି?
ଆଉ
ନବୀନ ବାବୁ ଆମ ଉପରେ ସେତିକି ସରାଗ ଅଛି ବୋଲି, ବୁଝିଲୁ? ଆମ ଉପରେ ସେତିକି ସ୍ନେହ ଶ୍ରଦ୍ଧା ସରାଗ ଅଛି ବୋଲି ବିନା ସୁଧରେ ଋଣ ଦେଇଦେଲେ। ଆଉ କିଏ ଏମିତି ଦବା ବାଲାଟା କା ଛାତି ଫାଟି ନ ଯିବ? ସିଏ ଆମର ସୁନା ପୁଅ ଖଣ୍ଡେ, ତୁ କ'ଣ ମତେ କହିବୁ?
ତାଙ୍କର ଯଦି ଏତେ ସରାଗ, ସେ ସରାଗ ଆଗରୁ କୁଆଡ଼େ ଯାଇଥିଲା କି? ଯେମିତି ଇଲେକ୍ସନ ପାଖେ ଆଇଲା, ସରାଗ, ମମତା, ଦରଦ ସବୁ ତ ଖାଲି ମାନେ ଯମୁନା ନଈ ଭଳିଆ ବୋହିଗଲା। ଆଉ କହିଲା ସରାଗ।
ଆରେ ତୁ ଯାହା ପଛେ କହ, ସିଏ ଆମକୁ ବିନା ଇଣ୍ଟରେଷ୍ଟରେ ଋଣ ଦେଲେ ନା ନାହିଁ କହ।
ବିନା ଇଣ୍ଟରେଷ୍ଟ? ଏଥିରେ ତାଙ୍କର ଭଲ ଇଣ୍ଟରେଷ୍ଟ ଅଛି ନା।
କଣ?
ଆଉ
ଆହୁରି ୟା ଭିତରେ ଇଣ୍ଟରେଷ୍ଟ ଅଛି?
ଅଛି ନା।
କଣ କହିଲୁ?
କୋଉ ଇଣ୍ଟରେଷ୍ଟ ଜାଣିବୁ?
ହଁ, କୋଉ ଇଣ୍ଟରେଷ୍ଟଟା ଟିକେ କହିଲୁ?
ଏଇଟା ହଉଛି ଭୋଟ ଇଣ୍ଟରେଷ୍ଟ।
ଆଚ୍ଛା ଜେଜେମା, ନାତି ଟୋକା ତମେ ବୁଝିପାରୁଛ ନା ନାଇଁ? ଜେଜେମାଙ୍କ ପାଖରେ ଟିକେ ଇନଫର୍ମେସନ କମ, ଏମିତି ଟିକେ ଟ୍ୟୁସନ କରୁଥାଅ, ତାଙ୍କୁ ଇଣ୍ଟରେଷ୍ଟଟା କୋଉଠି କାହାର ଅଛି ଟିକେ ଜଣଉଥାଅ। ଆଜ୍ଞା ସାର୍, ଅରୁଣ ସାର୍ କଣ କହିବେ?
ଦୀପ୍ତି ଆଉ ପ୍ରେମର ଏକ ଅପୂର୍ବ ସଙ୍ଗମ।
ଆହା ଆହା ଆହା।
ଆଜିର ଏଇ ଯୋଉ ଅଧ୍ୟାୟ ଚାଲିଛି, ତା ଭିତରେ ମତେ ଏଇଟା ବହୁତ ଭଲ ଲାଗିଲା, ମାନେ ଭେରି Talented acting.
Good job. Yes.
ଖୁବ୍ ଭଲ, ଖୁବ୍ ରସାଳିଆ। ଏବଂ ପ୍ରେମ ଯୋଉ କଥାଟି କହିଲେ ଯେ ଇଣ୍ଟରେଷ୍ଟ ଛାଡ଼ କରିବାର ଇଣ୍ଟରେଷ୍ଟ, ଏଇଟା ହେଉଛି ମଞ୍ଜ କଥା। କେହି ନିସ୍ୱାର୍ଥପର ନୁହେଁ। ଆଉ ସେ ତାଙ୍କ ପକେଟରୁ ଦଉଛନ୍ତି ବୋଲି ସେ ଯୋଉ କହିଲା, ତମେ ଯୋଉ କହିଲ ତୋ ବପା ଦଉଛି ନା କ'ଣ ଗୋଟେ ଯୋଉ କହିଲ, ଆରେ ଏକଦମ ବିଲକୁଲ ଗାଉଁଲି ସ୍ତ୍ରୀ ଲୋକ, ଗାଉଁଲି ଆଈ ଆଉ ଗାଉଁଲି ନାତି, ତାର ଏକ ଜୀବନ୍ତ ଅଭିନୟ କରିଛ। ମୁଁ ଟିକେ ଜୋରରେ ଏବେ ହସିଲି, ନହେଲେ ହସୁନଥିଲି, ସିରିୟସଲି ଜୋରରେ ହସିଲି।
Good job.
ଆଉ ଏସବୁ ଭେଳିକି, ଏସବୁ ଭେଳିକି ଦେଶରେ ଚାଲିଛି।
ଆଜ୍ଞା।
ଭାଇମାନେ, ନାଗରିକମାନେ ଭେଳିକିରେ ପଡ଼ ନାହିଁ। Thank you, congratulation.
Thank you so much sir once again. ଏକଦମ ଖୋଲା କଥା ନିଜ ମନର କହିଛନ୍ତି ଆଉ ଆପଣମାନେ ଖୋଲା ଖୋଲି ଭାବରେ ପରଫର୍ମ କରିଛନ୍ତି। Thank you so much. So ଜେଜେମା ନାତି ଯୋଡ଼ି ଆସିକି ତ ଏକଦମ କମାଲ କରିଦେଇକି ଗଲେ। ହିଣ୍ଟଟା କ'ଣ ମନେ ପଡ଼ିଲା କି ନାହିଁ କୁହନ୍ତୁ। ଯେଉଁମାନେ ଗେସ୍ କରିଛନ୍ତି ଆପଣଙ୍କୁ 100ରୁ 100, ଯେଉଁମାନେ ବର୍ତ୍ତମାନ ଫେଜ୍ରେ ଅଛନ୍ତି 98 ଆଉଟ୍ ଅଫ୍ 100 ସମସ୍ତଙ୍କୁ ସ୍କୋର ମିଳିବ। ୱେଲ୍, ଗୁଡ଼ିକୁ ନେଇକି ଆଜିର ଅଧ୍ୟାୟର ଉପକ୍ରମ ହେଇଥିଲା ଆଉ ଏ ଗୁଡ଼ି ମାଧ୍ୟମରେ ହିଁ ଆଜିର ଅଧ୍ୟାୟର ମୁଣ୍ଡି ମାରିବାକୁ ଯାଉଛୁ। ମକର ମାହୋଲ, ଆସନ୍ତାକାଲି ମକର ସଂକ୍ରାନ୍ତି, ଗୁଡ଼ି ଉଡ଼େଇବାର ସମୟ ସମସ୍ତଙ୍କର ଆସିଗଲାଣି, ଆଗ୍ରହ ବି ସମସ୍ତଙ୍କର ବଢ଼ି ବଢ଼ି ଯାଉଛି। ଆଉ ଏଇଭଳିଆ ସମୟରେ ରାଜନୀତିଆ ଗୁଡ଼ି କୋଉଠି କେମିତି ଉଡୁଛି, ସେ ଗୁଡ଼ି କେମିତି ତିଆରି ହେଇଛି, ମାଞ୍ଜା କେମିତିଆ ଦିଆ ହେଇଛି, ଆଉ କୋଉ ଗୁଡ଼ି କାହାକୁ କେମିତି ଉପାୟରେ କାଟିବ, ଏଇସବୁ ଦେଖିବା ନା ନାହିଁ? ଏଇସବୁ ତ ଦେଖିବା, କିନ୍ତୁ ଗୀତରେ ଗୀତରେ ଆଜ୍ଞା ଏନ୍ଜୟ କରିବା। ସବୁ କଥାକୁ ମିଶେଇ ମିଶେଇ କହିବେ ବିଭୁ ମିଶ୍ର ଆଉ ତାଙ୍କ ସାଙ୍ଗରେ ସୁନ୍ଦର ଅଙ୍ଗଭଙ୍ଗୀ ଦେବେ ଦେବେନ୍ଦ୍ର ସୁନ୍ଦର ରାୟ। ଆସନ୍ତୁ ତାଳି ସହିତ ସ୍ୱାଗତ କରିବା।
ଲାଇ ଲାଇ ଲାଇଲା ଗୁଡ଼ି କାନି ଖାଇଲା, ତାକୁ ଲଟେଇ ଝଟେଇ ଗୋଡେଇ ଗାଡେଇ କାଟ, ତାକୁ ଲଟେଇ ଝଟେଇ ଗୋଡେଇ ଗାଡେଇ କାଟ।
କୁଆଡ଼େ କୁଆଡ଼େ ଗୁଡ଼ି ଧରିକି କୁଆଡ଼େ ବାହାରିଛୁ?
ଗୁଡ଼ି ନେଇକି ଯାଉଛି, ନଟେଇ ନେଇକି ଯାଉଛି। ଗୋଟେ କାଲି ପଠାରେ ନଈ ପଠାରେ ଆମର ହବ ନା ନାଇଁ ଗୁଡ଼ି ଉଡ଼ାଣ ଗୋଟେ ପର୍ବ ହବ।
ଗୁଡ଼ି
ଆଗ ଯାଇକରି ଗୋଟେ ପ୍ରାକ୍ଟିସ କରିବି ଆଉ।
ପ୍ରାକ୍ଟିସ କରିବୁ?
ହଁ,
କୋଉ ଗୁଡ଼ି ଧରିଛୁ ସେଇଟା ଜାଣିପାରୁଛୁ? କୋଉ ଗୁଡ଼ି ଉଡ଼େଇବାକୁ ଜାଣିପାରୁଛୁ?
ଆହାରେ ମୋ ଗଙ୍ଗା ଯମୁନା ମୋ ଠିକିରି ତୋରି ବାବା, ଆହାରେ ମୋ ଗଙ୍ଗା ଯମୁନା ମୋ ଠିକିରି ତୋରି ବାବା, ଆକାଶେ ବୁରୁନ୍ଦୁ ହୋଇ।
ରଖେ ଗଙ୍ଗା ଯମୁନା। ଆରେ ଗଙ୍ଗା ଯମୁନା ଗୁଡ଼ି ଆଉ ଅଛି? ସବୁ ବହୁ ପୁରୁଣା ହେଇଗଲାଣି। କହିଲେ ଗଙ୍ଗା ଯମୁନା। ଆରେ ଏବେ ସବୁ ଯୋଉ ନୂଆ ଗୁଡ଼ି ଆଣିଛି, ସେ ନୂଆ ଗୁଡ଼ି ଉଡ଼େଇବୁ ନା ଆଉ?
ମୁଁ ଟୋକାଟା ମୁଁ ଜାଣିନି, ଇଏ ବୁଢ଼ାଟା କି ଜାଣିଲଣି କୋଉ ଗୁଡ଼ି ଗୁଡ଼େ, କୋଉ ଗୁଡ଼ି ନୂଆ ଗୁଡ଼ି ବାହାରିଛ ଟିକେ ଆମକୁ କହିଲ, ଆମେ ଟିକେ ଜାଣିବା।
ନୂଆ ଗୁଡ଼ି ଜାଣିନଉ, ଗୁଡ଼ି ଉଡ଼େଇବାକୁ ବାହାରି ପଡ଼ିଛୁ।
ହଁ, କହୁନା କୋଉଟା ତମେ ଯଦି ଜାଣିଛ।
ହଉରେ ଏବେ ଯୋଉ ଗୁଡ଼ି ବାହାରିଛି, ଦିଲ୍ଲୀରେ ଛଡ଼ା ହଉଛି ଯେ ଗୁଡ଼ି, ଲଟେଇ ଧରିକି ଛାଡୁଛନ୍ତି, ଓଡ଼ିଶାରେ ସେ ଗୁଡ଼ି ଆସିକି ଉଡୁଛି।
ହଁ, ଇଏ କିଏ କିଏ ତାଙ୍କ ସୂତା ଏତେ ନମ୍ବର? ହେଁ, କିଏ ସିଏ ନା?
ଜାଣିନୁ? ଇରେ ସାଇକଲ ଗୁଡ଼ି, ପିଜୁଳି ଗୁଡ଼ି, ତାଜମହଲ ଆଗରେ ଗୁଡ଼ି, କେତେ ପ୍ରକାର ଗୁଡ଼ି।
କଣ ତାଜମହଲ, କଣ ସାଇକେଲ, କଣ ଟ୍ରେନ, ମୁଁ ହେରା କଣ ବୁଝିବି କହିଲ? ସେ ଗୁଡ଼ି ନାଁଟା କଣ କହୁନ?
ଆରେ ଗୁଡ଼ିର ନାଁଟା ହେଲା ବିଜେଡି ଚାଷୀଙ୍କ ସେଲ୍ଫି ଗୁଡ଼ି।
ହଁ, ଓ ସେ କଥାଟା କହୁନ। ସିଏ ମତେ ବି ଗୁଡ଼ି ବାଲା କହୁଥିଲା ଏଟା ନେ ବୋଲି, ମୁଁ କହିଲି ହେଟା କଣ ନେଇ ମ, ଆରେ ଆହୁରି ଗୋଟେ ଅପ୍ ଟୁ ଡେଟ୍ ଗୁଡ଼ି ଅଛି, ଜାଣିଛ?
ଅପ୍ ଟୁ ଡେଟ୍ ଗୁଡ଼ି?
ପୁରା ଅର୍ଖ ନୂଆ ଗୁଡ଼ି, ସାଙ୍ଗେ ସାଙ୍ଗେ ଫ୍ରେଶ ତିଆରି ହେଇକି ଆଇଛି, ମୋତେ ଯାଚିଥିଲା।
କୋଉ ଅପ୍ ଟୁ ଡେଟ୍ ଗୁଡ଼ି?
ତାକୁ ବି ଆଣି ନାହିଁ, କିନ୍ତୁ ଜାଣିଛି ଗୁଡ଼ି ବିଷୟରେ।
ଆଉ କହିଲୁଟି, ସେ ଗୁଡ଼ି ବିଷୟରେ ଟିକେ କହିବୁଟି।
ଉଡ଼ି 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 ଯାରେ ଉଡ଼ି ବିଜେପି ଗୁଡ଼ି, ଯାରେ ଉଡ଼ି ବିଜେପି ଗୁଡ଼ି, ଖାନା ଖାନା ତୁ କାନି, ହେ ମୋର ଲଚକମାଣି, ହେ ମୋର ଲଚକମାଣି, ହେ ମୋର ଲଚକମାଣି, ହେ ମୋର ଲଚକମାଣି। ଧର୍ମେନ୍ଦ୍ର ଲଟେଇ ମୋର ଅପରାଜିତାରେ ମାଞ୍ଜା, ଧର୍ମେନ୍ଦ୍ର ଲଟେଇ ମୋର ଅପରାଜିତାରେ ମାଞ୍ଜା, ଚୌକିଦାର ବନିବେ ପୁଣି, ହେ ଚୌକିଦାର ବନିବେ ପୁଣି ଏଇ ଦେଶର ରାଜା। ଟିକିଏ ସୁରକି ଦେଲେ, ଟିକିଏ ସୁରକି ଦେଲେ, ଟିକିଏ ସୁରକି ଦେଲେ, ଟିକିଏ ସୁରକି ଦେଲେ, 120 ଆସନ ବୁଣି। ଉଡ଼ି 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 ଯାରେ ଉଡ଼ି ପଦୁଆ ଗୁଡ଼ି, ଖାନା ଖାନା ତୁ କାନି, ଜେ ଜେ ଏ କଥା ରଖିଥା ଜାଣି, ଆରେ ମୋ ଲଚକମାଣି, ଏ କଥା ରଖିଥା ଜାଣି, ଆରେ ମୋ ଲଚକମାଣି।
ସିଏ ଗୁଡ଼ି ଛିଣ୍ଡି ଗଲାଣି, ଆଉ ସେ ଗୁଡ଼ିର ଦମ ନାହିଁ, ସେ ସୂତା ଛିଣ୍ଡି ଗଲାଣି। ହଇରେ, ସେଇ ଗୁଡ଼ି ତୁ ଉଡ଼େଇବୁ? ସେ ଗୁଡ଼ି ଆଉ କ'ଣ ଚାଲୁଛି? ସେ ଗୁଡ଼ି ଛାଡ଼େ, ଆମର ହାତ ଗୁଡ଼ି ଉଡ଼ା।
କୋଉ ଗୁଡ଼ି?
ହାତ ଗୁଡ଼ି
ଉଡ଼େଇବି? ବୟସ ତ ତମର ଏୟା, ତମେ ଜାଣିବ କ'ଣ? ହୟ, ହାତ ଗୁଡ଼ି କୋଉଠି ଯାଏ? ସେ ମଧ୍ୟପ୍ରଦେଶରେ ଉଡ଼ିଲା କି ଛତିଶଗଡ଼ରେ କି ସେ ଆମ ରାଜସ୍ଥାନରେ ଉଡ଼ିଲା, ସେଇଟା ଗାଡ଼ି ଓଡ଼ିଶାରେ କ'ଣ ଉଡ଼ିବ? ଏଠି ସେ କୋଉ ଉଡ଼ିବ? ଜାଣିଛ ତା ବିଷୟରେ କିଛି ନା ଖାଲି ଜାଣିଛ ବୋଲି କହୁଛ?
ମୁଁ ନାଇଁ, ମୁଁ ସେତେ ଜାଣି।
ହେ, ସେ ଗୁଡ଼ିଟା ହଉଛି ରାହୁଲ ଗାନ୍ଧୀ, ଲଟେଇଟା ନିରଞ୍ଜନ ପଟ୍ଟନାୟକ, ଯୋଉ ମାଞ୍ଜା ଦିଆହେଇଛି ଶ୍ରୀକାନ୍ତ ମାଞ୍ଜା, ସେ ମାଞ୍ଜା ପା ନିଜ ଗୁଡ଼ିକି ନିଜେ କାଟି ଦଉଛି, ତାକୁ ଆଣି କଣ ଉଡ଼େଇବି କି?
ଓ ହଉ, ହଉ ନାତି, ଆମର ଛାଡ଼େ।
ବୁଝିଲ? ହଁ, କହୁନା।
ସେ ଗୁଡ଼ିକି ଛାଡ଼େ।
ହଁ।
ସେ ସୁର ଭାଇକି ଛାଡ଼ି ଦିଅ, ସିଏ ତାଙ୍କର ସେ ସୂତା ଗୁନ୍ଥେଇବେ, ସେ ଉଡ଼ନ୍ତୁ।
ହଁ, ସିଏ ଗଣ୍ଠି ପକେଇକି ଉଡ଼େଇଲେ ଉଡ଼ଉଥାନ୍ତୁ, ସୁର ରାଉତରାଙ୍କୁ ଛାଡ଼।
ତୁ ଆଉ ଗୋଟେ ବର୍ତ୍ତମାନ ଅପ୍ ଟୁ ଡେଟ୍ ଗୁଡ଼ି ଅଛି, ସେ ଗୁଡ଼ିଟା ଚାଲେ ଆଣେ।
କୋଉଟା?
ଆରେ ସେଇଟା ପରା ବର୍ତ୍ତମାନ ସବୁଠୁ ବେଶୀ ଚର୍ଚ୍ଚାରେ, ଦି ମାର୍କା ଗୁଡ଼ି, ମାନେ ଦାମ ଗୁଡ଼ି।
ହଁ। ଓ, ମୁଁ ଅଲଗା ଭାବିଥିଲି। ଭଲ ଭଲ ଯେ, ଦାମ ଗୁଡ଼ି ଆଉ ନାହିଁ।
ଆଉ
ସିଏ କଣ ଅବସ୍ଥାରେ ଅଛି? ସିଏ କଇଁଚିରେ ପଶିଲା ପରଠୁ ଖଣ୍ଡ ଖଣ୍ଡ ହେଇକିରି କଟିକିରି ପଡ଼ିଛି, ସିଏ କଣ ଉଡ଼ିବ?
ହଁ, ହଉ ଛାଡ଼, ଯଦି ସେ ଖଣ୍ଡ ଖଣ୍ଡ ହେଇକି ଆମର ତାକୁ ଛାଡ଼ିଦିଅ।
ହଁ। ହଁ।
ଆମର ବର୍ତ୍ତମାନ ଡିବି ଗୁଡ଼ି ଆଣ।
ଡିବି ଗୁଡ଼ି?
ଡିବି ଗୁଡ଼ି ବଢ଼ିଆ ଉଡ଼ୁଛି।
ଓ, ମାନେ ଦେବେନ୍ଦ୍ର ବିଭୁ କମ୍ପାନୀ ଗୁଡ଼ି ତ?
ମୂର୍ଖ, ଆରେ ଆସିକି 19 ହେଲାଣି, ଟୋକା ଆମର ଠାର ଜାଣିପାରୁନି।
ହଁ। ହଁ। ନାଇଁ, ମୋ ପାଇଁ ତମେ ସେଇ ସ୍କୁଲ ପଡ଼ିଆରେ ଠାର ମାରୁଥିବ।
ଡିବି ମାନେ ଦିଲୀପ ବିଜୟ ଗୁଡ଼ି, ସିଏ ବର୍ତ୍ତମାନ ନା ଭଲ ଉଡ଼ିବ।
ଏ ଦିଲୀପ ବିଜୟ ଗୁଡ଼ି ଆଣିକି ମୁଁ କଣ କରିବି? ସେ ତ ଯେତେବେଳେ ଉଡ଼ିବେ ଯୋଡ଼ା କାକ ମିଶିକି ଉଡ଼ିବେ, ଆଉ ଯୋଡ଼ା ଗୁଡ଼ି ଭିତରୁ ଯଦି ଗୋଟେ କିଏ କଟି ପଡ଼ିଲା, ଆରଟା କଟିକି ତଳେ ପଡ଼ିବ।
ଛାଡ଼ ଛାଡ଼, ଆମର ଦରକାର ନାହିଁ ସେ ଗୁଡ଼ି।
ହଁ।
ଆମର ବର୍ତ୍ତମାନ ସବୁଠୁ ବଡ଼ ଗୁଡ଼ି, ସବୁଠୁ ଧନୀ ଗୁଡ଼ି, ସବୁଠୁ ପଇସା ବାଲା ଗୁଡ଼ି ଆମର ନେଇ ଆସ, ଜୟ ଗୁଡ଼ି।
ହଁ। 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 କହିଲା ଜୟ ଗୁଡ଼ି, ତୁ ତ ଯାହା କଥା କହୁଛୁ ମୁଁ ବୁଝୁଛି ଯେ ଉପରେ ଯାଆନ୍ତି ଉଡ଼ିଟି। ଏ ବାପା, କହନା ତାଙ୍କ କଥା।
ହଁ,
କେତେବେଳେ ଢେଙ୍କାନାଳରେ ସେ ଗୁଡ଼ି ଉଡ଼ୁଥିବ, କେତେବେଳେ କୋରାପୁଟରେ ଉଡ଼ୁଥିବ, କେତେବେଳେ ସେ ଗୁଡ଼ି କିଣା ହେଇକି ଯାଇଥିବ ବାରିପଦାରେ ଉଡ଼ିବ ବୋଲେ ସେ ଅଧାରୁ ଭଦ୍ରକରୁ ଫେରିକିରି ପଳେଇ ଆସିଥିବ। ସେ ଗୁଡ଼ି ଏପର୍ଯ୍ୟନ୍ତ କୋଉଠି ଉଡ଼ିବ ଠିକଣା ନାହିଁ। ମୁଁ ସେ ଗୁଡ଼ି କଥା ଉଡ଼େଇ ପାରିବିନି ବାପା। ମୋ ଇଏ ଗୁଡ଼ି ଠିକ୍, ମୋ ନଟେଇ ଠିକ୍। ମୁଁ ଚାଲି ମାଞ୍ଜା ଦେଇକି ରଟ ରଟ ରଖିଥିବି, କାଲି ଖେଳି କାଟିବି।
ର ର ର, ଗୋଟେ କାମ କରେ।
କ'ଣ? କ'ଣ?
ତାହେଲେ ଆମେ ସେ ଗୁଡ଼ି ଉଡ଼େଇବାନି, ଏଇ ଗୁଡ଼ିଟାକୁ ଭଲକିରି ଉଡ଼େଇବା।
ନା ନା, ଆମ ଗୁଡ଼ି ଠିକ୍। କଟକିଆଠୁ ଆମର କଟକ ପରମ୍ପରାରେ କଟକ ଗୁଡ଼ି।
ହଉ ଚାଲେ, ଘରେ ଭଲକିରି ଖାଇ ପିଇକି ରହିବା।
ହଁ। ହଁ।
ସଂକ୍ରାନ୍ତି ଦିନ ସକାଳୁ ଯାଇକି ଦେବ ଦର୍ଶନ କରିବା, ଭଲକିରି ମକର ଚାଉଳ ଖାଇକି ଦେହରୁ ବକଳ ଛଡ଼େଇ ଜେଜ ନାତି ଯିବା ଦୌଡ଼ି, ନଦୀ ପଟାରେ ଉଡ଼େଇବା ଗୁଡ଼ି।
ଅରୁଆ ଡାଲମା ଖାଇବା। ଓ। ହଁ। ଉଡ଼ି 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 ଉଡ଼ି।
ଆରେ ବାह, ଆପଣ କ'ଣ କହିବେ ୟା ଉପରେ?
ବଜାରରେ ବର୍ତ୍ତମାନ ଦୁଇ ପ୍ରକାରର ଗୁଡ଼ି ମିଳୁଛି, ଗୋଟେ ମୋଦି ଗୁଡ଼ି, ଗୋଟେ ନବୀନ ଗୁଡ଼ି।
ଆଚ୍ଛା।
ଏବଂ ଏ ମୋଦି ନବୀନ ଗୁଡ଼ିକୁ ଦେଖିକିରି ବର୍ତ୍ତମାନ ରାହୁଲ ଗୁଡ଼ି ମଧ୍ୟ ମାର୍କେଟକୁ ଆସିବା ଆରମ୍ଭ ହେଲାଣି।
ଆଜ୍ଞା।
ତ ସବୁ ଜିନିଷର ଏଣ୍ଡିଙ୍ଗ ହେଉଛି ପଲିଟିକ୍ସ। ଏଇଟା ଗୋଟେ bad news for the state. ଆମର କଲଚର, ଆମର ଯେମିତି କେତେ କେତେ ଘଟଣା, ସବୁ ଜିନିଷର ଏଣ୍ଡିଙ୍ଗଟା ଅନଏଥିକାଲ ହେବା ଉଚିତ ନୁହେଁ।
ହୁଁ ହୁଁ
ଆମ ଦେଶର କଲଚର ହେଲା the end should be ethical and moral. ତାହେଲେ ଦେଶର ପ୍ରବହମାନ ସଂସ୍କୃତି, ଗୁଡ଼ି ଗୋଟେ ସଂସ୍କୃତି, ଗୁଡ଼ି ଗୋଟେ ମାମୁଲି ଖେଳନା ନୁହେଁ।
ହଁ,
ଗୁଡ଼ି ସଂସ୍କୃତି ଯେମିତି ଆମର ପରମ୍ପରା ଅସ୍ମିତା, ସେଭଳି ସବୁ ଜିନିଷର ସୁରକ୍ଷା ପାଇଁ ଆପଣମାନେ ଉଦ୍ୟମ କରିବେ। ଆପଣମାନେ କରିବେ ମାନେ ଲୋକମାନେ କରିବେ, ପଲିଟିକାଲ ସର୍କସ ମାଧ୍ୟମରେ।
ନିଶ୍ଚୟ।
ଏଇ ହେଉଛି ମୋର ଭାବନା।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ and thank you so much. Lalchand presents the Great Odisha Political Circus ର ନୂଆ ବର୍ଷ ପାଖାପାଖି ମାହୋଲରେ, ମକର ମାହୋଲରେ ଆଉ ଗୋଟେ ମଜାଦାର ଏପିସୋଡ ଏଇଠି ସରିଯାଇଛି। ଆଉ ଏପିସୋଡକୁ ଏତେ ସୁନ୍ଦର କରିଛନ୍ତି ଆମର ସବୁ କଳାକାର ମାନେ, ତାଳି ତ ସେମାନେ ଡିଜର୍ଭ କରୁ ହିଁ ଛନ୍ତି। Thank you so much for the amazing journey. ଆଜିର ଏଇ ସୁନ୍ଦର ଯାତ୍ରାକୁ ଆହୁରି ସୁନ୍ଦର ଆଉ ବଳିଷ୍ଠ କରିଦେଇଛନ୍ତି ଆମର ଅତିଥି ମହାଶୟ, ସେ ହେଉଛନ୍ତି ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ପ୍ଲିଜ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ନମସ୍କାର। ଆଜିର ଏପିସୋଡ କେମିତି ଲାଗିଛି ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। Note our address, the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ OTV tune in କରିଦେଲେ ଆମେ ସମସ୍ତେ ପୁଣି ନୂଆ ରୂପ ରଙ୍ଗରେ ହାଜିର ହେଇଯିବୁ ଆପଣଙ୍କ ସାମ୍ନାରେ କଣ୍ଟିନ୍ୟୁଅସଲି 1 ଘଣ୍ଟାର ମନୋରଞ୍ଜନ ପାଇଁ। ଜମା ବି ମିସ୍ କରିବେନି। ମୁଁ ଶୋଭନା ଆଜି ପାଇଁ ବିଦାୟ ନେଉଛି। ନମସ୍କାର। Have a great night. See you soon again.
Great Odisha Political Circus, Great Odisha Political Circus.